এই ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ ପିଲାମାନେ ଅନୁଶୀଳନୀ 6C। ପ୍ରଥମ ନମ୍ବରରେ ଆମେ ପାଉଛୁ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବରରେ ଆମେ ପାଉଛୁ 0.36ର ବର୍ଗମୂଳଟି। 0.36ର ବର୍ଗମୂଳ ଆମେ ଯୋଡ଼ି ଯୋଡ଼ି କରି ବି କରିପାରିବା, ଭାଗକ୍ରିୟା ସାହାଯ୍ୟରେ ଆମେ କରିପାରିବା ଏହାକୁ। କେତେ ହେବ ପିଲାମାନେ? 0 0 0 ଯା 0, ବୁଝିହେଲା? ତାପରେ ଆମେ ଏଇ ଜିରୋକୁ ଏଠି ମିଶାଇବା, ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 0। ତାପରେ ଏଇ ଯେଉଁ ଦଶମିକ ଭାଗ ଏଠି ଆସିଯିବ। ଦଶମିକ ଭାଗ ଆସିଲା ପରେ ଏଠି ବି ଦଶମିକ ଚିହ୍ନ ଲାଗିବ, ଦଶମିକ ବିନ୍ଦୁ ଲାଗିବ। ତାପରେ ଆମେ କ'ଣ କରିବା? ତାପରେ ଆମେ ଦେଖିବା ଏଠି କ'ଣ ନେଲେ ହେବ। ଏଠି ଯଦି ଆମେ 6 ନେବା ପିଲେ, ଏଠି 6 ନେବା, 6 6 ଯା କେତେ ହେଇଯିବ ଏଇଟା? 36। 36ରୁ 36 ଗଲେ କେତେ ହେବ ପିଲେ? 0। ତ ଏଇଟା ହେଇଯିବ 0.6। ତ ଏଠି ଆମେ କ'ଣ ପାଇବା? ଏଠି ଆମେ ଯେଉଁ ଅପସନ୍ରେ ଆମେ ପାଉଛୁ ପିଲେ 0.6, ୟା ଏଇ ଯେଉଁ ଅପସନ୍ ଆମେ ପାଉଛୁ 0.6, ଏଇଟା ହିଁ ଉତ୍ତର। ବୁଝିହେଲା? ଏଇଟା ଗୋଟେ ପ୍ରୋସେସ୍। ଏଇ ପ୍ରୋସେସ୍ରେ ବି ତୁମେ କରିପାରିବ, ନଚେତ୍ ତୁମେ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରି ବି କରିପାରିବ। ଯେମିତି ମୁଁ ଏଠି କରିଦେଉଛି, 0.36 ଅଛି ପିଲେ, 36/100 ମୁଁ ଲେଖିପାରିବି ଏହାକୁ। ଏହାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି ବେଲେ ବର୍ଗମୂଳ ଚିହ୍ନ ଦେଇଦେବ। ତାପରେ 36ର ବର୍ଗମୂଳ ବାଇ 100ର ବର୍ଗମୂଳ, ଏମିତି କରି ବି ଆମେ କରିପାରିବା। 36ର ବର୍ଗମୂଳକୁ ଆମେ ଜାଣିଛୁ 6 ହୁଏ ଏବଂ 100ର ବର୍ଗମୂଳ ଆମେ ଜାଣିଛୁ 10 ହୁଏ। ଏଇଟା ଦୁଇରେ କଟିଯିବ ପିଲେ, 2 3 6, 2 ପଞ୍ଚା 10। ଆମେ କେତେ ପାଇଲୁ? 3/5 ପାଇଲୁ। ଏବଂ ଏହାକୁ ତୁମେ ଦଶମିକରେ ପରିଣତ କଲେ ତୁମେ ପାଇବ 0.6। ବୁଝିହେଲା? 5 0 ଯା 0, 5 6 ଯା 30। ଏଇ ହିସାବରେ ତୁମେ ଯେତେବେଳେ ହରଣ କରିବ ପିଲେ ପାଇଯିବ। ଯଦି ଆସୁନି ମୁଁ କରିଦେଉଛି ଏଠି ଦେଖ, 5ରେ ଯଦି ଆମେ କରିବା 3 ବେଲେ କ'ଣ ପିଲେ? 3.0, 5 0 ଯା 0, 3ରୁ 0 ଗଲେ 3 ହେବ ପିଲେ। ତାପରେ ଦଶମିକ ଭାଗ ଆରମ୍ଭ ହେବ, ଏଠି ଆମେ ପଏଣ୍ଟ ଦେବା, 5 6 ଯା 30। ଏମିତି କରି ଆମେ 0.6 ଏଠି ବି ପାଇପାରିବା। ତ ଏଇଟା ହେଉଛି ବେଷ୍ଟ ମେଥଡ଼ ପିଲେ, ଏଇଠି ଜଲ୍ଦି ତୁମେ ଆନ୍ସର୍ ପାଇପାରିବ। ତାପରେ ଯିବା ନମ୍ବର ବିରେ ପିଲେ। ବିରେ ଆମେ ପ୍ରଶ୍ନ ପାଉଛୁ 1.21ର ବର୍ଗମୂଳଟି କେତେ? ତୁମେ ଦେଖିପାରୁଥିବ 1.21। ଏଟାକୁ ଯଦି ତୁମେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ଏଠି ତୁମେ ଅପସନ୍ ପାଇଯାଉଛ ଡାଇରେକ୍ଟ 1.1। ତୁମେ ଦେଖିପାରୁଥିବ 1.1, ଏଇଟା ହେଉଛି ଉତ୍ତର ହେବ ଏଠି। କାହିଁକି 121ର ଆମେ ଜାଣିଛୁ 11ର ବର୍ଗ ବୋଲିକି, ତେଣୁକରି ଏଠି 1.21 ଅଛି, ତ 1.1 ହିଁ ହେବ। ତ ଏଇଟାକୁ ଠିକ୍ ହିସାବରେ ଜାଣିବା ପାଇଁ, ବୁଝିବା ପାଇଁ ଦେଖ ପିଲେ, ଏଠି ମୁଁ କରିଦେଉଛି 1.21। ଏଇଟା ଗୋଟେ ଯୋଡ଼ି ହେଲା ଏବଂ ଏଇଟା ଗୋଟେ ଯୋଡ଼ି ହେଲା, ବୁଝିହେଲା? ତାପରେ 1ରେ ଯିବ ପିଲେ, 1 1 ଯା 1, 1ରୁ 1 ବିୟୋଗ କଲେ 0 ହେବ ପିଲାମାନେ। ତାପରେ ଆମେ ଏଇ ଯେଉଁ ଯୋଡ଼ି ପାଉଛୁ, ଏଇ ଯୋଡ଼ି ତଳକୁ ଆସିବ ପିଲେ, ବୁଝିହେଲା? ଏଠି କେତେ ମିଶିବ? ଏଇ 1 ମିଶିଯିବ। ଏଇ 1 1 କେତେ ହେଇଯିବ? ଏଇଟା 2 ହେଇଯିବ। ଫିର୍ 1ରେ ଯିବ, 2 1 21, ଦଶମିକ ଭାଗ ଆରମ୍ଭ ହେଲା, ତ ଏଠି ବି ପଏଣ୍ଟ ଲାଗିବ, 21 1 ଯା 21। ତ 21ରୁ 21 ଗଲେ 0, ଆମେ 1.1 ହିଁ ପାଉଛୁ, ବୁଝିହେଲା? ତ 1.1 ହେବ ଏଠି ଠିକ୍ ଉତ୍ତର। ତାପରେ ସି ନମ୍ବରକୁ ଯିବା। ସି ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 1 ହୋଲ୍ 7/9, ଏହାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି, ବୁଝିହେଲା? ତ ଏଇଟା କେତେ ହେବ ପିଲେ? ଏଇଟା ଆମେ ପାଉଛୁ ମିଶ୍ର ଭଗ୍ନ ସଂଖ୍ୟାରେ, ଏହାକୁ ଅପ୍ରକୃତରେ ପରିଣତ କରିବା। 9 1 9, 9 7 16, 16/9ର ବର୍ଗମୂଳ। ତ ଆମେ ଅଲଗା ଅଲଗା କରିଦେବା ବର୍ଗମୂଳକୁ। 9ର ବି ବର୍ଗମୂଳ ଏଇଟା, ତ 16ର ବର୍ଗମୂଳ 4 ହୁଏ, 9ର ବର୍ଗମୂଳ କେତେ ହୁଏ ପିଲେ? 3 ହୁଏ, 4/3। ଏବଂ ଏହାକୁ ମିଶ୍ରରେ ପରିଣତ କଲେ କେତେ ହେବ? 3 1 3, 1 ରହିଲା, ତ 1 ହୋଲ୍ 1/3, ବୁଝିପାରୁଛ? 1 ହୋଲ୍ 1/3 ହେଉଛି ଏହାର ଉତ୍ତର। ଏଠି ଆମେ ପାଉଛୁ ପିଲେ ଅପସନ୍ରେ, ଆମେ ଅପସନ୍ରେ ଦେଖିପାରୁଥିବ 1 ହୋଲ୍ 1/3, ୟା ଏଇଟା ହେଉଛି ଉତ୍ତର, ବୁଝିଲା ପିଲେ? ତାପରେ ଡି ନମ୍ବରକୁ ଯିବା। ଡିରେ ଆମେ ପ୍ରଶ୍ନ ପାଉଛୁ କାହାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ମୁଁ ଏଠି ଦେଖିଦେଉଛି 0.0009, ବୁଝିହେଲା ପିଲେ? ତ ଏଇଟାର ଉତ୍ତର କେତେ ହେବ ପିଲେ? ଏଇଟାର ଉତ୍ତର ହେବ 0.03। ତୁମେ ଦେଖିପାରୁଥିବ, କାହିଁକି ଆମେ ଜାଣିଛୁ 3ର ବର୍ଗ କେତେ ହୁଏ? 9 ହୁଏ। 3ର ବର୍ଗ ଆମେ ଜାଣିଛୁ 9 ହୁଏ। ଯେହେତୁ ଏଠି କେତୋଟି ଅଛି ପିଲେ? ଏଠି ଆମେ କେତୋଟି ଯୋଡ଼ି ପାଉଛୁ? ଆମେ ଦୁଇଟି ଯୋଡ଼ି ପାଉଛୁ। ତେଣୁକରି ଏଇ 0 ପାଇଁ ତ ଏଇଟା 0 ହେବ, ଏହାର ପାଇଁ 3 ହେବ, ତ 0.03 ହିଁ ଏହାର ଉତ୍ତର ହେବ। ଏବଂ ଏଇଟାକୁ ଠିକ୍ସେ ବୁଝିକି ଆମେ ଯଦି କରିବା ପାଇଁ ଚାହିଁବା, ପ୍ରୋସେସ୍ରେ ଆମେ ଯଦି କରିବା ପାଇଁ ଚାହିଁବା, କେମିତି ହେବ ଦେଖ। ଏଠି ଏଇଟା ଗୋଟେ ଯୋଡ଼ି ହେଲା, ଏଇଟା ଗୋଟେ ଯୋଡ଼ି ହେଲା ଏବଂ ଏଇଟା ଗୋଟେ, ବୁଝିଲା? ତାପରେ ଦେଖ ପିଲେ, 0 0 ଯା ଯିବ ଏଇଟା, 0 0 ଯା 0। ତାପରେ ବିୟୋଗ କଲେ 0 ହେବ। ଏଇ 0 ଏଠି ଆସି ମିଶିବ, ତ ଏଠି ଆମେ ଖାଲି 0 ହିଁ ପାଇବା। ତାପରେ ଏଇ ଯୋଡ଼ି ଆସିବ ତଳକୁ, ଦଶମିକ ଭାଗ ଆରମ୍ଭ ହେଲା ପିଲେ, ତ ଏଠି ଆମେ ପଏଣ୍ଟ ଦେବା। ଫେର 0 ଯା 0 ଯିବ, 0 0 ଯା 0 ହେବ। ଫେର ବିୟୋଗ କଲେ କେତେ ହେବ? 0 ହେବ।
ଫେର ଏଇ ଯୋଡ଼ି ଆସିବ, 0 9 ହେଇଯିବ। ତ ଏଠି ପୁଣି 0 ମିଶାଇବା ଆମେ, ସେହି 0 ହିଁ ହେବ। ଫେର ଏଠି 9 ହେଲା ପିଲେ, 3ରେ ଯିବ, 3 3 ଯା 9। ବୁଝିଲା? ଏମିତି କରି ଆମେ ନିର୍ଣ୍ଣୟ କରିପାରିବା, 0.03 ଉତ୍ତର ଆସିବ। ବୁଝିଲା ପିଲେ? ତାପରେ ଏ ନମ୍ବରକୁ ଦେଖିବା ପିଲେ। ଏରେ ଆମେ କେତେ ପାଉଛୁ? 6 ହୋଲ୍ 1/4 ପାଉଛୁ। ବୁଝିଲା ପିଲେ? ଏହାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ଆମେ ଅପ୍ରକୃତରେ ପରିଣତ କରିଦେବା। 4 6 ଯା 24, 24 and 1, 25/4 ଏହାର ବର୍ଗମୂଳ। ତ 25ର ଆମେ ଜାଣିଛୁ ବର୍ଗମୂଳ ନିର୍ଣ୍ଣୟ କରିବା, ମୁଁ ଅଲଗା ଅଲଗା କରିଦେଉଛି। ତ 25ର ବର୍ଗମୂଳ ହେଇଯାଏ 5 ପିଲାମାନେ, 4ର ବର୍ଗମୂଳ ହେଇଯାଏ 2। ଏହାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ଏଇଟା ହେଇଯିବ 2 2 ଯା 4 ଆଣ୍ଡ 1, 2 2 ଯା 4 ଆଣ୍ଡ 1। ବୁଝିହେଲା? ତ 5/2 ହେଇଯିବ ଏଇଟା। 2 ହୋଲ୍ 1/2 ଆମେ କେଉଁଠି ପାଉଛୁ? 2 ହୋଲ୍ 1/2 ଏଇଟା, ଏଇ ଯେଉଁ ଅପସନ୍ ଦେଖୁଛ, ଏଇଟା ହେଉଛି 2 ହୋଲ୍ 1/2। ଏଇଟା ଥିଲା ଏ ନମ୍ବର ପିଲେ। ତାପରେ ଏ ନମ୍ବର ସହିତ ଆମେ 2 ନମ୍ବର, ମାନେ 1 ନମ୍ବର ଆମେ ସରିଯାଉଛି, 1 ନମ୍ବର ସରିଯାଉଛି। ତାପରେ 2 ନମ୍ବରକୁ ଦେଖିବା। 2 ନମ୍ବରରେ ପ୍ରଶ୍ନ ତୁମେ ପାଉଛ, ଦେଖ, 289ର ବର୍ଗମୂଳ ନିର୍ଣ୍ଣୟ କର। ବୁଝିହେଲା ପିଲେ? 289 ଏଟାକୁ ଆମେ ଯଦି ଯୋଡ଼ି କରିବା, ଏମିତି ପାଇପାରିବା ଆମେ। ବୁଝିହେଲା? ଆଉ ଭାଗକ୍ରିୟା ପ୍ରୋସେସ୍ରେ ମୁଁ କରିଦେଉଛି ଏଠି ଜଲ୍ଦି ଜଲ୍ଦି। 1 1 ଯା 1 ହେବ ପିଲାମାନେ। ବିୟୋଗ କଲେ ଆମେ କେତେ ପାଇବା? ବିୟୋଗ କଲେ ଆମେ ପାଇବା ଏଠି 1 ପାଇବା। ଏଇ 1 ଏଠି ଆସି ମିଶିଯିବ, ଏଇଟା ହେଇଯିବ କେତେ? 2। ଫେର ଏଇ ଯେଉଁ ଯୋଡ଼ି ଆମେ ପାଉଛୁ ପିଲାମାନେ, ଏଇ ଯୋଡ଼ି ଏଠି ଆସି ରହିଯିବ। ବୁଝିହେଲା? ତାପରେ କେତେ ହେବ ପିଲାମାନେ ଏଠି? ତାପରେ ଆମେ କେତେରେ ନେଲେ ଠିକ୍ ହେବ? ଆମେ ଦେଖିବା କେଉଁ ସଂଖ୍ୟା ନେଲେ ଏଇଟା ଠିକ୍ ହେବ। ଯଦି ମୁଁ ଏଠି 7 ନେବି ପିଲେ, ଦେଖ, 7 7 ଯା 49, 4 ଅଛି, 7 2 ଯା 14 ଆଣ୍ଡ 4 18। 7 ନେଲେ ଠିକ୍ ହେଉଛି, ବିୟୋଗ କଲେ ପୁରା 0 ହେଇଯାଉଛି। ତ ଆମେ କେତେ ପାଇଲୁ? ଆମେ 17 ପାଇଲୁ। ତ 289ର ବର୍ଗମୂଳ ପ୍ଲସ୍ରେ ବି ମାଇନସ୍ରେ ଯଦି କରିବା, ତାହେଲେ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 17 ହେବ। ଏଇଟା ଗୋଟେ ପ୍ରୋସେସ୍ କରିବାର ପ୍ରୋସେସ୍। ନହେଲେ ତୁମେ ତାକୁ ଏମିତି ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା ଉତ୍ପାଦକୀକରଣ ପ୍ରୋସେସ୍ରେ ବି କରିପାରିବ। ବୁଝିହେଲା ପିଲେ? ଏଇଟା କେତେରେ ଯିବ ପିଲେ? ଏଇଟା 17ରେ ହିଁ ଯିବ। ବୁଝିହେଲା? 17 17 ଯା 289। ବୁଝିହେଲା? ତ ଆମେ 289କୁ ଆମେ କ'ଣ ଲେଖିପାରିବା? 17 ଇଣ୍ଟୁ 17 ଆମେ ଲେଖିପାରିବା। ଆଉ ଏଇଟାକୁ 17ର ସ୍କୋୟାର ଲେଖିପାରିବା। ବୁଝିହେଲା ପିଲେ? ତ ଏଇଟା 17ର ସ୍କୋୟାର, ତ କାହାର ବର୍ଗ ଏଇଟା? 17ର ବର୍ଗ। ଏବଂ ବର୍ଗମୂଳ କେତେ ହେଇଗଲା ଏଠି? 17। ବୁଝିହେଲା ପିଲେ? 17 ହେବ ଉତ୍ତର ଏଠି। ଏମିତି କରି ବି ଆମେ କରିପାରିବା, କିନ୍ତୁ ଭାଗକ୍ରିୟା ପ୍ରୋସେସ୍ରେ ଆମେ ଜଲ୍ଦି ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାପରେ ଦେଖିବା ପିଲେ, 361 ଅଛି। 361 ମୁଁ ଯୋଡ଼ି ଯୋଡ଼ି କରୁଛି। ଆମକୁ କେଉଁ ପଟୁ ଯୋଡ଼ି ଦେବାକୁ ପଡ଼ିବ? ଆମକୁ ଡାହାଣ ପଟ ଆଡ଼ୁ ଯୋଡ଼ି ଦେବାକୁ ପଡ଼ିବ ଏଇଟା। ତାପରେ 0 ଲଗେଇକି ଏଇଟା କଲି। ବୁଝିହେଲା ପିଲାମାନେ? ଏଠି ଆମେ କେମିତି ପାଇବା? 1 1 ଯା 1 ହେବ, 2 2 ଯା 4, ଅଧିକା ହେଇଯାଉଛି, 1 1 ଯା 1। ବୁଝିହେଲା? ତାପରେ ବିୟୋଗ କଲା ପରେ ଆମେ କେତେ ପାଉଛୁ? 2 ପାଉଛୁ। ଏଇ 1କୁ ଏଠି ମିଶାଇବା, 1 1 ମିଶିଲେ କେତେ ହେବ? 2 ହେବ। ଏଠି 6 1 ପଳେଇ ଆସିଲା, ଏଇ ଯୋଡ଼ିକୁ ଆମେ ନେଇ ଆସିଲୁ। କେତେରେ ନେଲେ ଠିକ୍ ହେବ? ଏଇଟା ଯଦି ଆମେ 9 କରିକି ଦେଖିବା ବେଲେ ଦେଖ, 9 9 ଯା 81, 8 ଅଛି, 9 2 ଯା 18 ଆଣ୍ଡ 8 26 ହିଁ ହୁଏ। ବୁଝିହେଲା? ତ ବିୟୋଗ କଲେ ଆମେ କେତେ ପାଇବା? ବିୟୋଗ କଲେ ପାଇବା ଆମେ 0 ପାଇବା। ତ ଏଠି ଆମେ ଜାଣିଗଲୁ 361ର ବର୍ଗମୂଳ ଆମେ କେତେ ପାଉଛୁ? ଆମେ ପାଉଛୁ ଏଠି ପ୍ଲସ୍ ଅର୍ ମାଇନସ୍ 19। ବୁଝିହେଲା ପିଲେ? ତୁମେ ଉତ୍ପାଦକୀକରଣ ପ୍ରଣାଳୀରେ ବି କରିପାରିବ। ବୁଝିହେଲା? ତାପରେ ଯିବା 784। 784 ଯୋଡ଼ି ଯୋଡ଼ି ବନାଉଛି ମୁଁ 0 ଦେଇକି। ତାପରେ ଦେଖ ପିଲାମାନେ, କେତେରେ ଯିବ ଏଇଟା? 2 2 ଯା 4, 3 3 ଯା 9, ଅଧିକା ହେଇଯାଉଛି, 2ରେ ଯିବ। 2 2 ଯା 4। ବୁଝିହେଲା? 2 2 ଯା 4। ତ 7ରୁ 4 ଗଲେ କେତେ? 3। ତାପରେ କେତେ ଆସିବ? 84 ଆସିବ। ଏଇ ଯୋଡ଼ି ପଳେଇ ଆସିବ ଏବଂ ଏଇ 2କୁ ଆମେ ଏଠି ମିଶାଇବା, ତ ଏଇଟା କେତେ ହେଇଯିବ? 4 ହେଇଯିବ। ତାପରେ କେତେରେ କଲେ ହେବ ପିଲେ? ତାପରେ ଆମେ ଯଦି କରିବା, ଏଇଠି 4 ଅଛି ନା ପିଲେ? 8ରେ କରିକି ଦେଖିବା। 8 8 ଯା 64, 4 ଆସୁଛି ନା 6 ଅଛି? 8 8 4 ଯା 32 ଆଣ୍ଡ 6 38। ତ 384ରୁ 384କୁ ବିୟୋଗ କଲେ ଆମେ 0 ହିଁ ପାଇବା। ତ ଆମେ କେତେ ପାଇଲୁ ଏଠି? ଆମେ 784ର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ ପ୍ଲସ୍ ଅର୍ ମାଇନସ୍ 28 ପାଇବା। ଏଇଟା ହେଉଛି ଉତ୍ତର ପିଲେ। ତାପରେ ଯିବା, ଆମେ କେତେ ପାଉଛୁ? 6.25କୁ।
ବୁଝିହେଲା ପିଲେ? ଏଇଟା ଗୋଟେ ଯୋଡ଼ି ଆଉ ଏଇଟା ଗୋଟେ ଯୋଡ଼ି। 2 2 ଯା 4ରେ ଯିବ, 2 2 ଯା 4, 6ରୁ 4 ଗଲେ କେତେ ପିଲାମାନେ? 2। ଏଇ 2କୁ ଏଠି ମିଶାଇବା ଆମେ, 4 ହେଇଯିବ। ତାପରେ କେଉଁ ଯୋଡ଼ି ଆସିବ? ଏଇ ଯୋଡ଼ି ଆସିବ। ଏଇ ଯୋଡ଼ି ଆସିଲେ ଏଇଟା ହେଉଛି 25। ବୁଝିହେଲା? ଏବଂ ଦଶମିକ ଭାଗ ଆରମ୍ଭ ହେଇଗଲା, ଏଠି ବି ଆମେ ପଏଣ୍ଟ ଦେବା। ତାପରେ କ'ଣ ନେଲେ ଠିକ୍ ହେବ ବୋଲେ 5 ନେଇକି ଦେଖିବା। 5 5 ଯା 25, 2 ଅଛି, 5 4 ଯା 20 ଇଣ୍ଟୁ 22, ପୁରା ଏକ୍ଜାକ୍ଟ ହେଇଯାଉଛି। ବୁଝିହେଲା? ତ ଏହାର ଉତ୍ତର କେତେ ହେଇଗଲା? 2.5 ହେଇଗଲା। ତ 6.25ର ଆମେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ କେତେ ପାଇବା? ଆମେ ପ୍ଲସ୍ ଅର୍ ମାଇନସ୍ 2.5 ପାଇବା। ବୁଝିହେଲା? ଏଇଟା ହେଲା ଉତ୍ତର। ତାପରେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ 12.96 ଆମେ ପାଉଛୁ। ବୁଝିହେଲା ପିଲେ? ଏହାକୁ ବି ଯୋଡ଼ି ବନେଇବା। ଯୋଡ଼ି ବନେଇଲେ ଏଇଟା ଗୋଟେ ଯୋଡ଼ି ହେବ, ଏଇଟା ଗୋଟେ ଯୋଡ଼ି ହେବ। ବୁଝିହେଲା? ତ ଯେତେବେଳେ ଆମେ କରିବା, ଏଠି କ'ଣ ପାଇବା? ଏଠି ପାଇବା 3 3 ଯା 9 ହେଉଛି ନା ପିଲେ? 4 4 ଯା ତ 16 ହେଇଯାଉଛି। 3 3 ଯା 9। ବୁଝିହେଲା? 3 3 ଯା 9। ଆମେ ଯେତେବେଳେ ବିୟୋଗ କରିବା କେତେ ପାଇବା? 12ରୁ 9 ଗଲେ କେତେ ପିଲେ? 3। ଏଇ 3କୁ ଫେର ଏଠି ମିଶାଇବା, 3 3 କେତେ ହେଇଯିବ? 6 ହେଇଯିବ। ଫେର ଦଶମିକ ଭାଗ ଆରମ୍ଭ ହେଇଗଲା, ଏଠି ବି ଦଶମିକ ଭାଗ ଆରମ୍ଭ ହେବ। ତାପରେ କେତେ ଗଲେ ଠିକ୍ ହେବ ପିଲାମାନେ? 6ରେ କରିକି ଦେଖିବା। 6 6 ଯା 36, 3 ଅଛି, 6 6 ଯା 36 ଆଣ୍ଡ 3 39, ପୁରା ଏକ୍ଜାକ୍ଟ ହେଇଯାଉଛି, 0 ହେଇଗଲା। ତ ଆମେ ଜାଣିଗଲୁ ଏଠି ଯେ 12.96ର ବର୍ଗମୂଳ କେତେ ହେଇଯିବ? ଏଇଟା ହେଇଯିବ 3.6। ବୁଝିଲା ପିଲେ? ପ୍ଲସ୍ ଅର୍ ମାଇନସ୍ 3.6 ଲେଖ। ତ ଏଇଟା ଥିଲା ଉତ୍ତର। ତାପରେ ଯିବା 19.36 ଅଛି, 19.36 ଆମେ ପାଉଛୁ। ଏଟାକୁ ବି ଯୋଡ଼ି କରିବା, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି। ତାପରେ ଦେଖ ପିଲେ, 3 3 ଯା 9, 4 4 ଯା 16, 5 5 ଯା 25, ଅଧିକା ହେଇଯାଉଛି। ତ 4 4 ଯା ଯିବ, 4 4 ଯା 16 ଯିବ। ବୁଝିହେଲା? 19ରୁ 16 ଗଲେ କେତେ ପାଉଛୁ ଆମେ? 3 ପାଉଛୁ। ତାପରେ ଦଶମିକ ଭାଗ ଆସିଯିବ। ଦଶମିକ ଭାଗ ଆସିଲେ ଏଠି ପଏଣ୍ଟ ଲାଗିବ। ଏଇ 4କୁ ଏଠି ମିଶାଇବା, 4 4 କେତେ ହେବ? 8 ହେବ। ତାପରେ କେତେ କଲେ ଠିକ୍ ହେବ ପିଲେ? ତାପରେ ଆମେ ଯଦି 4ରେ କରିକି ଦେଖିବା, 4 4 ଯା 16 ପିଲେ, 1 ଅଛି, 4 8 ଯା 32 ଆଣ୍ଡ 1 33। ବିୟୋଗ କଲେ ଆମେ କେତେ ପାଇବା? ଆମେ 0 ପାଇବା ଏଠି। ତ ଆମେ କ'ଣ ପାଇଲୁ ଏଠି? ଆମେ ପାଇଲୁ 4.4। ବୁଝିହେଲା? ତ ଆମେ ଏଠି ଲେଖିପାରିବା ପ୍ଲସ୍ ଅର୍ ମାଇନସ୍ 19.36ର ବର୍ଗମୂଳ ଆମେ କେତେ ପାଇବା? ପ୍ଲସ୍ ଅର୍ ମାଇନସ୍ ଲେଖିବା ପିଲେ, ପ୍ଲସ୍ ଅର୍ ମାଇନସ୍ 4.4 ଲେଖିବା। ବୁଝିହେଲା? ଏଇଟା ଥିଲା ଉତ୍ତର ପିଲେ। ତାପରେ କେତେ ଅଛି ପିଲେ? 10.24 ଅଛି, 10.24 ଅଛି। ଏହାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ଯୋଡ଼ି କରିବା, ଏଇଟା ଗୋଟେ ଯୋଡ଼ି ହେଲା, ଏଇଟା ଗୋଟେ ଯୋଡ଼ି ହେଲା ପିଲାମାନେ। ତାପରେ କେତେରେ ଯିବ ପିଲେ? 3ରେ ଯିବ। 3 3 ଯା 9। 10ରୁ 9 ଗଲେ ପିଲାମାନେ ଆମେ ପାଉଛୁ 1। ତାପରେ ଦଶମିକ ଭାଗ ଆରମ୍ଭ ହେଇଯିବ, 2 4 ଆସିବ। ତାପରେ ଏଇ 3କୁ ଏଠି ଆଡ଼୍ କରିବାକୁ ପଡ଼ିବ। ତାପରେ 3 3 କେତେ ହେଇଯିବ? 6 ହେଇଯିବ। ତାପରେ ଏଠି ଦେଖ ପିଲେ, 4 ଆସିବାର ଅଛି ନା ପିଲେ? 2ରେ କରିକି ଦେଖ, 2 ଏଠି ପଏଣ୍ଟ ଲାଗିବ ନା ପିଲେ? ଦଶମିକ ଭାଗ ଆରମ୍ଭ ହେଇଯାଇଥିଲା। ତ 2 2 ଯା 4 ହେଲା, 2 6 ଯା 12 ହେଲା। ତାପରେ ବିୟୋଗ କଲା ପରେ ଆମେ କେତେ ପାଉଛୁ? ଆମେ 0 ପାଉଛୁ। ତ ଏଠି ଆମେ କ'ଣ ପାଇଲୁ? 10.24ର ଆମେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ କେତେ ପାଇବା? ପ୍ଲସ୍ ଅର୍ ମାଇନସ୍ 3.2 ପାଇବା। ବୁଝିହେଲା? ଏଇଟା ଥିଲା ଉତ୍ତର। ତାପରେ 3 ନମ୍ବର ପିଲେ, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଏଇଟା ବି ଭାଗକ୍ରିୟା ସାହାଯ୍ୟରେ ଆମେ କରିବା। ପ୍ରଥମେ ନମ୍ବର ପାଉଛୁ ଆମେ 93025। ବୁଝିହେଲା ପିଲେ? ଆମେ ଯୋଡ଼ି କରିବା, 2 5ରେ ଗୋଟେ ଯୋଡ଼ି, 3 0ରେ ଗୋଟେ, 9ରେ ଗୋଟେ 0, ଏଠି 0 ଗୋଟେ ଲଗାଇଦେବା। ବୁଝିହେଲା? ତାପରେ ଏଟାକୁ ଠିକ୍ ସେ କରିବା ପିଲେ। ତ ପ୍ରଥମ ଯୋଡ଼ି ଆମେ ପାଉଛୁ 0 9, ଏଇଟା 3ରେ ଯିବ, 3 3 ଯା 9 ପିଲେ। ଆମେ ବିୟୋଗ କଲା ପରେ ଆମେ ପାଇବା 9ରୁ 9 ଗଲେ 0। ତାପରେ ଏଇ ଯୋଡ଼ି ଆସିଯିବ, 30 ହେଇଯିବ, ଏଇ 3 ଏଠି ମିଶିବ, 3 3 କେତେ ହେଇଯିବ ପିଲେ? 6। ବୁଝିହେଲା? ତାପରେ 30 ତ ଛୋଟ ହେଇଯାଉଛି ନା ପିଲେ, ତ 0 ଯା ହିଁ ଯିବ, 60 0 ଯା 0। ବୁଝିହେଲା? ବିୟୋଗ କଲେ ଆମେ ସେଇ 30 ହିଁ ପାଇବା। ତାପରେ କିଏ ଆସିବ? କେଉଁ ଯୋଡ଼ି ଆସିବ? ଏଇ ଯୋଡ଼ି ଆସିବ 25। ତାପରେ ଏଇ 0କୁ ଏଠି ଆମେ ମିଶେଇବା। ବୁଝିହେଲା? ତ ଏଇଟା ହେଇଯିବ 6 0। ବୁଝିହେଲା? ତାପରେ କେତେ ଯିବ ପିଲେ? 25 ଅଛି ବୋଲେ 5 କରିକି ଦେଖିବା। 5 5 ଯା 25, 5 6 ଯା 30।
ପୁରା ଏକ୍ଜାକ୍ଟ ସମାନ ହେଇଯାଉଛି ପିଲେ ଦେଖ। ତ ତେଣୁକରି ଆମେ ଜାଣିଗଲୁ ଯେ 93025ର ବର୍ଗମୂଳ କେତେ ହେବ? ଆମେ ପାଇବା ±305। ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ଯିବା ପିଲେ 99856। ଏହାର ଦେଖିବା, ଆମେ ଯୋଡ଼ି ବନାଇବା। ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଆଉ ଗୋଟେ ଜିରୋ ଲେଖିକି ଯୋଡ଼ି ବନାଇବା। ବୁଝିହେଲା? ତାପରେ 9 ଅଛି ପିଲେ, 3ରେ ଯିବ, 3 3 ଯା 9। ବୁଝିହେଲା? 9ରୁ 9 ଗଲେ କେତେ ହେବ ପିଲେ? 0। ତାପରେ ଏଇ ଯୋଡ଼ି ଆସିବ, 98 ହେଇଯିବ ଏବଂ ଏଇ 3କୁ ଏଠି ମିଶାଇବାକୁ ପଡ଼ିବ। 3 3 କେତେ ହେଇଯିବ ପିଲେ? 6। ଏଠି 8 ଅଛି ପିଲେ, ଆମେ କେତେରେ କଲେ ଠିକ୍ ହେବ? 1 2ରେ କଲେ ତ ଅଧିକା ହେଇଯାଉଛି, 1ରେ ହିଁ ଠିକ୍ ହେବ। 61 1 ଯା 61 ଏକା ହେବ। 8ରୁ 1 ଗଲେ କେତେ ପିଲେ? 7। 9ରୁ 6 ଗଲେ କେତେ ପିଲେ? 3। ବୁଝିହେଲା? ତାପରେ କେଉଁ ଯୋଡ଼ି ଆସିବ? ତାପରେ ଏଇ ଯୋଡ଼ି ଆସିବ, 5 6 ଆସିଯିବ ଏବଂ ଏଇ 1କୁ ଏଠି ମିଶାଇବାକୁ ପଡ଼ିବ ଆମକୁ। ଏଇଟା ହେଇଯିବ 62। ତାପରେ କେତେ ପିଲେ? 56 ଆସିବାର ଅଛି ଆମକୁ। ତ କେତେ କଲେ ହେବ ପିଲେ? 6 ଆସିବାର ଅଛି ନା ପିଲେ? ଆମେ ଯଦି ଦେଖିବା, 6 କରିକି ଦେଖିବା ପିଲେ, 6 6 6 36, 3 ଅଛି, 6 ଦୁଣେ 12, 3 15 ପିଲେ, 1 ଅଛି, 6 ଛଅକୁ 36, 6 6 36 and 1 37। ଠିକ୍ ହେଇଯାଉଛି ପିଲେ। 0 ଆମେ ପାଇଲୁ। ତେଣୁକରି ଏଠି ଆମେ ଜାଣିଗଲୁ 99856, 99856, ଏହାର ବର୍ଗମୂଳ କେତେ ହେଇଯିବ? ଏହାର ବର୍ଗମୂଳ ହେଇଯିବ ±316। ବୁଝିହେଲା? ତାପରେ ଯିବା ପିଲେ ନେକ୍ସଟ। ତାପରେ ଯିବା ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ 108241 ପାଉଛୁ। ଯୋଡ଼ି କଲେ ଆମେ କ'ଣ ପାଇଯିବା? ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି। ବୁଝିହେଲା? ତାପରେ ଦେଖ ପିଲେ, 10 ଅଛି ପିଲେ, 3 3 ଯା ଯିବ, 3 3 ଯା 9। 10ରୁ 9 ଗଲେ କେତେ ଆମେ ପାଉଛୁ? 1 ପାଉଛୁ। ବୁଝିହେଲା? ଏଇ 3 ଏଠି ଆସି ମିଶିବ, ଏଇଟା ହେଇଯିବ 6। ତାପରେ କେତେ ଆସିବ ପିଲେ? ଏଇ ଯୋଡ଼ି ଆସିବ। ଏଇ ଯୋଡ଼ି ଆସିଲା ପରେ 82 ହେଇଯିବ, 182। କେତେରେ କଲେ ଠିକ୍ ହେବ ପିଲେ? 3ରେ ଯଦି ଆମେ କରିବା, 3 3 ଯା 9, 3 6 ଯା 18 ହେଇଯାଉଛି, ଅଧିକା ହେଇଯାଉଛି ନା ପିଲେ? 2ରେ କରିକି ଦେଖିବା। 2 2 ଯା 4, 2 6 ଯା 12। ବୁଝିହେଲା? 3ରେ କଲେ ଅଧିକା ହେବ ପିଲେ। 3 3 ଯା 9 ଆଉ 3 6 ଯା 18, ଅଧିକା ହେଇଯାଉଛି। 12ରୁ 4 ଗଲେ କେତେ ପିଲେ? 8। 7ରୁ 2 ଗଲେ କେତେ ପିଲେ? 5। ବୁଝିହେଲା? ତ 58 ହେଲା। ତାପରେ କେଉଁ ଯୋଡ଼ି ଆସିବ ପିଲେ? ତାପରେ ଆସିବ ଏଇ ଯୋଡ଼ି 41। ବୁଝିହେଲା? 5841 ହେଇଯିବ ଏବଂ ଏଠି ଆମେ ଯେଉଁ 2 ଲେଖିଛୁ ପିଲେ, ସେଇ 2 ଏଠି ମିଶିଯିବ, ଏଇଟା ହେଇଯିବ 6 ଆଉ 4। ତାପରେ 1 ଲାଷ୍ଟକୁ ଆସିବାର ଅଛି ପିଲେ ଆମକୁ। ତ ଆମେ 9ରେ ଦେଖିବା ପିଲେ। 9ରେ ନେଲେ 1 ଆସେ ନା ପିଲେ? 9 9 ଯା 81, 8 ଅଛି, 9 4 ଯା 36, 36 ଆରୁ 8, 9 ଚାଉ 36 ପିଲେ। 36 ଆଉ 8 କେତେ ହେବ? 44। 4 ଅଛି, 8 ଛଅକୁ 48 ପିଲେ। 9ର କରୁଛୁ ନା ପିଲେ? ହଁ, 9 ନୂଆ 81, 1 8 ଅଛି, 9 ଚାଉ 36, 36 ଏବଂ 8 44, 4 ଅଛି ପିଲେ। 9 ଛଅକୁ 54, 54 ଆଉ 4 କେତେ ହେବ ପିଲେ? 58। ପୁରା ଏକ୍ଜାକ୍ଟଲି ମ୍ୟାଚ୍ ହେଇଯାଉଛି ପିଲେ, 0 ହେଇଯାଉଛି। ତେଣୁକରି ଏଠି ଆମେ ଜାଣିଗଲୁ ଯେ 108241 ଏହାର ଯଦି ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ଆମେ କେତେ ପାଇବା? ଆମେ ପାଇବା ±329। ବୁଝିହେଲା? ତାପରେ କେତେ ନମ୍ବର ଗଲା ପିଲେ? 108241ର ଗଲା। ତାପରେ 74529, 7 4 5 ଆଉ 2 ଆଉ 9। ଏଇଟାକୁ ବି ଆମେ ଯୋଡ଼ି କରିବା। ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି ଏବଂ ଏଇଟା ଗୋଟେ ଯୋଡ଼ି। ବୁଝିହେଲା? 7 ଅଛି ପିଲେ, 3 3 ଯା 9, ଅଧିକା ହେଇଯାଉଛି, 2ରେ ଯିବ, 2 2 ଯା 4। ବିୟୋଗ କଲା ପରେ ଆମେ 3 ପାଉଛୁ। ଯୋଡ଼ି ଆସିବ 4 5। ଏଇ 2କୁ ଏଠି ମିଶାଇବା, କେତେ ହେଇଯିବ? 4 ହେଇଯିବ। ବୁଝିହେଲା? ତାପରେ 9ରେ ଆମେ ଯଦି କରିବା, ଅଧିକା ହେଇଯାଉଛି, 8ରେ କଲେ ଠିକ୍ ହେବ ବୋଧେ। 8 ଚଉ 32, 32 ଚଉ ଅଧିକା ହେଇଯିବ ବୋଲେ। 7ରେ କଲେ ଦେଖିବା, 7 7 ଯା 49 ପିଲେ, 7 7 ଯା 49, 4 ଅଛି, 7 ଚଉ 28, 28 ଆଉ 4 32। ବୁଝିହେଲା? 15ରୁ 9 କଲେ 6 ପିଲେ, ଏଠି 3 ଅଛି, 3ରୁ 2 ଗଲେ 1। ବୁଝିହେଲା? ଆମେ 16 ପାଇଲୁ। ତାପରେ କେଉଁ ଯୋଡ଼ି ଆସିବ? ତାପରେ ଆସିବ ଏଇ ଯୋଡ଼ି। ବୁଝିହେଲା? 1629। ବୁଝିହେଲା? ଏବଂ ଏଇ 7କୁ ଏଠି ମିଶାଇବାକୁ ପଡ଼ିବ ଆମକୁ। ତ ଏଇଟା କେତେ ହେଇଯିବ? 7 7 14, 4 1 5, 54। ବୁଝିହେଲା? ତାପରେ ଏଠି ଆମକୁ 9 ଦରକାର ପିଲେ। 3ରେ କରିକି ଦେଖିବା। 3 3 ଯା 9, 3 4 ଯା 12, 3 5 ଯା 15 ଆଣ୍ଡ 1 16। ବିୟୋଗ କଲେ ଆମେ କେତେ ପାଇବା? ଆମେ 0 ପାଇବା। ତ ଏଠି ଆମେ ଜାଣିଗଲୁ ପିଲେ 74529, ଏହାର ଆମେ ବର୍ଗମୂଳ କେତେ ପାଇଲୁ? ପ୍ଲସ୍ ଅର୍ ମାଇନସ୍ ଯଦି ଦେବା, ପ୍ଲସ୍ ଅର୍ ମାଇନସ୍ 273 ହେଇଯିବ ଏଇଟା। ବୁଝିହେଲା? ତାପରେ ଯିବା ପିଲେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ଆମେ ପାଉଛୁଁ 22 ଆମେ ପାଉଛୁଁ ଏଠି। ହଁ, 2256004 ଏଇଟା ପାଉଛୁ। ଆମେ ଯେତେବେଳେ ଯୋଡ଼ି କରିବା ପିଲେ, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି ହେଇଯିବ, ଏଇଟା ଗୋଟେ ଯୋଡ଼ି ହେଇଯିବ, ଏଇଟା ଗୋଟେ ଯୋଡ଼ି ହେଇଯିବ ଜିରୋ ଲଗେଇକି। ବୁଝିହେଲା ପିଲେ? ତାପରେ ଦେଖିବା, ଏଠି 02 ଅଛି ତ 1 1 ଯା ହିଁ ହେବ। ହ୍ୱାଇଟ୍ ପେନ୍ରେ କରିଦିଆ। 1 1 ଯା 1। ବିୟୋଗ କଲା ପରେ ଆମେ କେତେ ପାଇବା? 1 ପାଇବା। ବୁଝିହେଲା? ଏଇ 1କୁ ଏଠି ମିଶେଇବା, 1 1 କେତେ ହେଇଯିବ? 2 ହେଇଯିବ। ତାପରେ ଏଇ ଯେଉଁ ଆମେ 25 ପାଉଛୁ, ଏଇଟାକୁ ଆମେ ଆଣିବା ତଳକୁ। ତାପରେ କେତେ ହେବ ପିଲେ? ତାପରେ ଆମେ ଯଦି ଏଠି 5 ପାଉଛୁ ନା ପିଲେ, 5 କରିକି ଦେଖିବା। 5 5 ଯା 25, 2 ଅଛି, 5 ଦୁଗୁଣେ 10, 11, 12, ପୁରା ଏକ୍ଜାକ୍ଟ ମ୍ୟାଚ୍ ହେଇଯାଉଛି ପିଲେ, 0 ହେଇଗଲା। ତାପରେ ଏଇ 5କୁ ଏଠି ମିଶାଇବା, ଏଇଟା ହେଇଯିବ 30। ବୁଝିହେଲା? ତାପରେ ଏଇ 60 ଏଠି ଆସିଯିବ। ବୁଝିହେଲା? ତାପରେ 0 ଯା ଯିବ, କାହିଁକି 60 ତ ଛୋଟ, 300 0 ଯା 0 ହେଇଯିବ। ତାପରେ ଏଇଟା ହେଲା 60 ହେଇଯିବ। ତାପରେ କେଉଁ ଯୋଡ଼ି ଆସିବ ବୋଲେ? ଏଇ ଯୋଡ଼ି ଆସିବ, 04 ହେଇଯିବ, 6004 ହେଇଯିବ। ଏଠି 0 ମିଶିବ ତ ଏଇଟା ହେଇଯିବ 300 ହେଇଯିବ। ତାପରେ କେତେ ଦରକାର ହେଲେ ଠିକ୍ ହେବ? 2 ଦରକାର ହେଲେ ଠିକ୍ ହେବ। 4 ଦରକାର ଅଛି ନା ଏଠି? 2 2 2 2 ଯା 4, 2 0 ଯା 0, 2 0 ଯା 0, 2 3 ଯା 6, 0। ବୁଝିହେଲା? ବିୟୋଗ କଲେ ଆମେ 0 ପାଉଛୁ ଏଠି। ତ ଏଠି ଆମେ ଜାଣିଗଲୁ 2256004 ଏହାର ବର୍ଗମୂଳ ଆମେ କେତେ ପାଇବା? ପ୍ଲସ୍ ମାଇନସ୍ 1502, ଏତିକି ଆମେ ପାଇବା। ବୁଝିହେଲା? ତାପରେ 18791879641, ଏହାର ଆମେ ଯେତେବେଳେ ଯୋଡ଼ି କରିବା, ଏମିତି ଆମେ ଯୋଡ଼ି ପାଇବା। ବୁଝିହେଲା? ଯୋଡ଼ି ପାଇସାରିଲା ପରେ ଆମେ ହରଣ କରିବା। 1 1 ଯା 1 ଯିବ, ବିୟୋଗ କଲେ ଆମେ କେତେ ପାଇବା? 0 ପାଇବା ଏଠି। ତାପରେ କେଉଁ ଯୋଡ଼ି ଆସିବ? ଏଇ ଯୋଡ଼ି ଆସିବ, 8 7। ଏଇ 1କୁ ଏଠି ମିଶାଇବା, ଏଇଟା ହେଇଯିବ 2। ତାପରେ କ'ଣ କରିବା? 7 ଅଛି, ଆମକୁ କେତେ ଦେଲେ ଠିକ୍ ହେବ? ଆମେ ଯଦି 3 ନେବା, 4 ନେଲେ କେତେ ହେବ ପିଲେ? 4 4 ଯା 16, ଆଉ 4 2 ଯା 8 ଆଣ୍ଡ 1 9, ଅଧିକା ହେଇଯାଉଛି ପିଲେ 4 ନେଲେ। 3 ନେଲେ ଠିକ୍ ହେବ। 3 3 ଯା 9 ପିଲେ, 3 2 ଯା 6। 17ରୁ 9 ଗଲେ କେତେ ହେବ ପିଲେ? 8 ହେବ। ଏଠି 7 ଅଛି, 7ରୁ 6 ଗଲେ 1। ବୁଝିଗଲା ପିଲେ? ତାପରେ ଏଇ 3କୁ ଏଠି ମିଶାଇବା, ଏଇଟା ହେଇଯିବ 2 ଆଣ୍ଡ 6। ତାପରେ କେଉଁ ଯୋଡ଼ି ଆସିବ ପିଲେ? ଏଇଠି 7 ଆସିସାରିଛି, ଏଇ ଯୋଡ଼ି ଆସିବ, 9 6 ଆସିବ। ବୁଝିହେଲା? ଆମକୁ 1896 ଦରକାର ପିଲେ, କେତେ ନେଲେ ଠିକ୍ ହେବ ପିଲେ? 9 ତ ଅଧିକା ହେଇଯିବ। ତାପରେ ଆମେ ଯଦି 8 ଦେଖିବା, ଅଧିକା ହେଇଯିବ ପିଲେ। 7 7 ନେଲେ କେତେ ପିଲେ? 7 42, 7 ଦୁଗୁଣେ 14, 4 18। ଦେଖିବା ପିଲେ, 7 କେତେ ହେଉଛି, କରିକି ଦେଖିବା। 7 7 ଯା 49, 4 ଅଛି, 7 42 ଆଉ 4 46। ବୁଝିହେଲା ପିଲେ? 7 ଦୁଗୁଣେ 14 ଆଉ 4 18। ଠିକ୍ଠାକ୍ ହେଉଛି ପିଲେ, ଛୋଟ ହେଉଛି। 16ରୁ 9 ଗଲେ କେତେ ପିଲେ? 7। 16ରୁ 9 ଗଲେ 7 ପିଲେ, ଏଠି 8 ଅଛି, 8ରୁ 6 ଗଲେ 2। ତାପରେ କେତେ ଆସିବ? 4 1 ଆସିବ ପିଲେ। ତ ଏଠି 7 ଫେର ମିଶାଇବାକୁ ପଡ଼ିବ ଆମକୁ, ଏଇଟା ହେଇଯିବ 2 7 7 14 ପିଲେ, ଏଇଟା 7 274 ହେଇଯିବ। ତାପରେ ଦେଖ ପିଲେ, କେତେ କଲେ ଠିକ୍ ହେବ? 1 ହିଁ, 274 ତ ଅଛି, 1 ଦରକାର ଖାଲି ପିଲେ। 1 ଏଠି ବି ଲେଖିବାକୁ ପଡ଼ିବ, ଏଠି ବି ଲେଖିବାକୁ ପଡ଼ିବ। ତ 2741 1 ଯା 2700, ସେଇ 41 ହିଁ ହେବ। ବିୟୋଗ କଲେ ଆମେ କେତେ ପାଇବା? 0 ପାଇବା। ତେଣୁକରି ଏଠି ଆମେ ଜାଣିଗଲୁ 1879641ର ଆମେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ କ'ଣ ପାଇବା? 1371 ହିଁ ପାଇବା। ବୁଝିହେଲା? ତାପରେ ଆମେ କେଉଁ ନମ୍ବର ପାଉଛୁ ପିଲେ? ଆମେ ପାଉଛୁ ଲାଷ୍ଟ ନମ୍ବର ନା 53361, ୟା 53361। ଯୋଡ଼ି ବନେଇବା ପିଲାମାନେ, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି। ବୁଝିହେଲା? ତାପରେ ଆମେ ହରଣ କରିବା।
2ରେ ଯିବ, 2 2 ଯା 4, 5ରୁ 4 ଗଲେ 1। ଏଇ 2କୁ ଏଠି ମିଶାଇବା, ଆମେ ପାଇବା ଏଠି 4। ତାପରେ କେତେ ଆସିବ? 33 ଆସିବ। କେତେ କଲେ ଠିକ୍ ହେବ ପିଲାମାନେ? 3। ତ ଏଠି ବି 3, 3 3 ଯା 9, 3 4 ଯା 12। ବୁଝିହେଲା? 13ରୁ 9 ଗଲେ 4, 13ରୁ 9 ଗଲେ କେତେ ପାଇବା ଆମେ? 4। ତାପରେ କେଉଁଟା ଆସିବ? ତାପରେ 6 1 ଆସିବ। ବୁଝିହେଲା? ଏଇ 3କୁ ଏଠି ଆମେ ମିଶାଇବା, ତ ଏଇଟା ହେଇଯିବ 4 6। ବୁଝିହେଲା? 1 ଅଛି, ତ ଏଠି 1 ନେଲେ ଠିକ୍ ହେବ। 461 1 ଯା 461। ବିୟୋଗ କଲେ ଆମେ କେତେ ପାଇବା? ଆମେ 0 ପାଇବା। ତେଣୁକରି ଏଠି ଆମେ ଜାଣିଗଲୁ ଯେ 53361ର ବର୍ଗମୂଳ ଆମେ ପାଇବା ପ୍ଲସ୍ ଅର୍ ମାଇନସ୍ 231। ବୁଝିହେଲା? ତାପରେ ପିଲାମାନେ, ନମ୍ବର 4, ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଏଠି ଆମେ କ'ଣ ପାଉଛୁ ପ୍ରଶ୍ନ? ଆମେ ପାଉଛୁ 53.1441। ବୁଝିହେଲା ପିଲେ? ସମାନ ପ୍ରୋସେସ୍ରେ ହିଁ କରିବା, କିନ୍ତୁ ଏଠି ଯୋଡ଼ି ବନେଇବା ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲେ। ଯେତେବେଳେ ଦଶମିକ ଭାଗ ଆସୁଛି, ଦଶମିକ ଭାଗରେ ଆମେ ବାମରୁ ଡାହାଣ ଆଡ଼କୁ ଯିବା, ଇଆଡ଼ୁ ଯିବା ପିଲେ। ଯୋଡ଼ି ଫେର ଯୋଡ଼ି, ଦୁଇଟି ଯୋଡ଼ି ପାଇଲୁ। ଏଠି ଆମେ ଡାହାଣରୁ ବାମ ଆଡ଼କୁ ଯିବା, ଗୋଟେ ଯୋଡ଼ି। ବୁଝିହେଲା? ତାପରେ ଆମେ କରିବା ପିଲେ, 53 ଅଛି, ପୂର୍ଣ୍ଣ ଭାଗ ଏଇଟା 7 7 ଯା 49 ହୁଏ ପିଲେ, 8 8 ଯା 64 ହୁଏ ପିଲେ, ତ 7ରେ ହିଁ ଯିବ ଏଇଟା। 7 7 ଯା 49 ହେବ ପିଲେ ଏଇଟା। ଆଉ 13ରୁ 9 ଗଲେ କେତେ? 4। ବୁଝିହେଲା ପିଲେ? ଏଠି 4ରୁ 4 ଗଲେ 0। ତାପରେ ଏଇ ଯେଉଁ 7 ଆମେ ପାଇଲୁ ପିଲାମାନେ, ଏଇ 7କୁ ଏଠି ମିଶାଇବାକୁ ହୁଏ। 7 7 କେତେ ହେଇଯିବ? 14 ହେଇଯିବ। ତାପରେ ଦଶମିକ ଭାଗ ଆରମ୍ଭ ହେଲା। ଦେଖ ପିଲାମାନେ, 1 ଆଉ 4, ଦଶମିକ ଭାଗ ଆରମ୍ଭ ହେଇଗଲା। ତ ଏଠି ବି ଦଶମିକ ଭାଗ ଆରମ୍ଭ ହେବ ପିଲେ। ତାପରେ 414 ଆମେ ପାଉଛୁ, ତ କ'ଣ ନେଲେ ଠିକ୍ ହେବ? 4 4 ଯା 4 ନେଲେ ତ ଅଧିକା ହେଇଯିବ ପିଲେ, 3 ନେଇକି ଦେଖୁଛି। 3 3 ଯା 9, 3 4 ଯା 12, 1 ଅଛି, 3 1 ଯା 3 ଆଣ୍ଡ 1 4, 429 ହେଇଯାଉଛି। ଫେର୍ ବି ଅଧିକା ହେଇଗଲା ପିଲେ, ଫେର୍ ବି ଅଧିକା ହେଇଯାଉଛି। ତ 3 ବି ହେବ ନାହିଁ ପିଲେ, ଆମକୁ କେତେ ନେବାକୁ ପଡ଼ିବ? 2 ନେବାକୁ ପଡ଼ିବ। 2 2 ନେଲେ ଆମେ କେତେ ପାଇବା? 2 2 ଯା 4 ପାଇବା, 2 4 ଯା 8 ପାଇବା, 2 1 ଯା 2। 4ରୁ 4 ଗଲେ 0, 11ରୁ 8 ଗଲେ 3 ପାଇବା ଆମେ, ଏଠି 30 ହେଇଯିବ ଏଇଟା। ବୁଝିହେଲା? ତାପରେ ଏଠି ଅଛି ନା ପିଲେ, 3ରୁ 2 ଗଲେ 1, 130 ହେଇଯିବ। ବୁଝିହେଲା? ତାପରେ ଏଇ ଯେଉଁ 2କୁ ଆମେ ଏଠି ଫେର ମିଶାଇବା ପିଲେ, ଏଇଟା ହେଇଯିବ 144। ବୁଝିହେଲା? ତାପରେ କେତେ ଆସିବ? ତାପରେ ଏଇ 41 ଆସିବ। ବୁଝିହେଲା? ତାପରେ କେତେ ନେଲେ ଠିକ୍ ହେବ ପିଲେ? ତାପରେ ଆମକୁ ଦେଖିବାକୁ ପଡ଼ିବ କେତେ ନେଲେ ଠିକ୍ ହେବ। 1 ଦରକାର ନା ପିଲେ, ଆମେ 9 ନେଇକି ଦେଖିବା ପିଲେ। 9 9 ଯା 81, 8 ଅଛି, 9 ଚାଉ 36 ଆଉ 8 ହେଲା 44, 4 ଅଛି, 9 ଚାଉ 36 ଆଉ 4 ହେଲା 40, 4 ଅଛି, 9 1 9 ଆଉ 4 13। ପୁରା ଏକ୍ଜାକ୍ଟ ହେଇଗଲା ପିଲେ। ତାପରେ ତ ଏଇଟା 0 ହେଇଯିବ। ତାପରେ ଆମକୁ ଏଠି ଲେଖିବାକୁ ପଡ଼ିବ ଯେ 53.1441ର ବର୍ଗମୂଳ କେତେ ହେଇଗଲା? ଆମେ ପାଇଲୁ ପ୍ଲସ୍ ଅର୍ ମାଇନସ୍ 7.29। ବୁଝିହେଲା? ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ନମ୍ବରରେ ଆମେ ପାଉଛୁ 36.3609। ଯୋଡ଼ି କରିବା। ଯୋଡ଼ି କଲେ ଆମେ ଏଠି ପାଇବା ଏଇଟା 36, 36 ଆଉ 09, ଏମିତି ଆମେ ଯୋଡ଼ି ପାଇବା। ବୁଝିହେଲା ପିଲାମାନେ? ଏଇଟା କରିବା, 6 6 ଯା ଯିବ ପିଲେ, 6 6 ଯା 36। ବୁଝିହେଲା? 36କୁ ଆମେ ଯଦି ବିୟୋଗ କରିବା, ଆମେ 0 ହିଁ ପାଇବା। ଏଇ 6କୁ ଏଠି ମିଶାଇବା, ଏଇଟା ହେଇଯିବ 12, ଏଇଟା ହେଉଛି 36। ବୁଝିହେଲା ପିଲେ? ଛୋଟ ହେଇଯାଉଛି ପିଲେ, 1 ନେଲେ ବି ଛୋଟ ହେଇଯିବ, ତେଣୁକରି 0 ନେବା ଠିକ୍ ହେବ। ଦଶମିକ ଭାଗ ଆରମ୍ଭ ହେଇଗଲା ପିଲେ, ପଏଣ୍ଟ ଦେଇକି 0 ନେବାକୁ ପଡ଼ିବ। 120 0 ଯା 0। ତାପରେ 36 ହେବ ବିୟୋଗ କଲା ପରେ। ତାପରେ କେଉଁ ଯୋଡ଼ି ଆସିବ? ଏଇ ଯୋଡ଼ି ଆସିବ, 09 ଯୋଡ଼ି, ଏବଂ ଏଠି 0 ମିଶାଇବାକୁ ପଡ଼ିବ ଆମକୁ, 120 ହିଁ ହେବ। ତାପରେ କ'ଣ ପିଲେ? 9 ଦରକାର ଅଛି, 3 ନେଇକି ଦେଖ ପିଲେ, 3 3 ଯା 9, 3 0 ଯା 0, 3 2 ଯା 6, 3 1 ଯା 3। ବିୟୋଗ କଲା ପରେ ଆମେ 0 ହିଁ ପାଉଛୁ। ତେଣୁକରି ଏଠି ଆମେ ଜାଣିଗଲୁ ଯେ 36.3609ର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ କ'ଣ ପାଇବା? ଆମେ ପାଇବା 6.03 ହିଁ ପାଇବା। ବୁଝିହେଲା?
ତାପରେ ଆମେ ପାଉଛୁ ପିଲାମାନେ 4.401604, ବଡ଼ ନମ୍ବର ଗୋଟେ ପାଉଛୁ ପିଲେ। ବୁଝିହେଲା ପିଲେ? ଏଠି କେତୋଟି ଯୋଡ଼ି ହେଉଛି ପିଲେ ତୁମେ ଦେଖ, 1, 2, 3 ବୋଲେ ଦଶମିକ ଅଙ୍କ ତିନୋଟି ଆସିବ। ବୁଝିହେଲା? ଏଠି ଆମେ ଗୋଟେ ପାଉଛୁ, 0 ଦେଇକି ଆମେ ଯୋଡ଼ି ବନେଇବା କଥା, ମୁଁ ଆଉ ଲେଖୁନି 0। ତ ଦେଖ ପିଲେ, ଏଇଟା 2 2 ଯା 4। ବୁଝିହେଲା ପିଲାମାନେ? 4ରୁ 4 ଗଲେ 0। ଏଇ 2କୁ ଏଠି ମିଶାଇବା, ଭାଗଫଳରେ ଯେଉଁ 2 ଅଛି ସେଇ 2କୁ ମିଶାଇବା ଏଠି। ତ 2 2 କେତେ ହେଇଗଲା? 4 ହେଇଗଲା। ତାପରେ ଦଶମିକ ଭାଗର ଆରମ୍ଭ। ବୁଝିହେଲା ପିଲେ? ଏଠି ବି ପଏଣ୍ଟ ଲାଗିବ। ତାପରେ 40 ହେଇଗଲା ନା ପିଲେ? ତ ଏଠି ବି 0 0, 40 0 ଯା 41 ଯା 40 0 ଯା 40 କି କେତେ ପିଲେ? 0। 40 0 ଯା 0। କାହିଁକି 41 1 ଯା 41 ଅଧିକା ହେଇଯିବ, ତେଣୁକରି ଆମେ 0 ଯା ହିଁ ନେବା ବେଷ୍ଟ ହେବ। ତ ଏଇଟା ହେଇଗଲା 40। ବୁଝିହେଲା? ତାପରେ କେତେ ଆସିବ ପିଲେ? ତାପରେ ଆସିବ 1 6 ଆସିବ। ଏଇ 0କୁ ଏଠି ମିଶାଇବାକୁ ପଡ଼ିବ ଏବଂ ଏଇଟା ହେଇଯିବ 4 0। ତାପରେ କେତେ କଲେ ଠିକ୍ ହେବ ପିଲେ? କେତେ ନେବା ପିଲେ? 9 ନେଇକି ଦେଖିବା। 9 ନେଲେ କେତେ ହେବ ପିଲେ? ଏଇଟା 9 9 ଯା 81, 9 4 ଯା 36। ବୁଝିହେଲା ପିଲେ? ଆମେ କେତେ ପାଇବା ଏଠି? 6ରୁ 1 ଗଲେ ଏଠି ପାଇବା 5, 11ରୁ 8 ଗଲେ ପିଲେ 3, ଏଠି 9 ଅଛି, 9ରୁ 6 ଗଲେ କେତେ ହେବ? 3, 3 3 5 ଆମେ ପାଇବା। ବୁଝିହେଲା? ଏବଂ ଏଇ 9କୁ ଏଠି ମିଶାଇବା, ଏଠି ଆମେ ପାଇବା 18, 9 9 18 ହେଲା, ତାପରେ 4। ବୁଝିହେଲା ପିଲେ? ତାପରେ କେଉଁ ଯୋଡ଼ି ଆସିବ? ତାପରେ ଏଇ ଯୋଡ଼ି ଆସିବ 0 4। ବୁଝିହେଲା? ତ ଆମକୁ 0 4 ଦରକାର, ତ କେତେ ନେଲେ ଠିକ୍ ହେବ ପିଲେ? 8 ନେଇକି ଦେଖିବା ପିଲେ। 8 8 ଯା 64, ରାଇଟ୍? 6 ଅଛି, 8 ଅଷ୍ଟା 64 ଏବଂ 6 70 ହେଇଗଲା, 7 ଅଛି, 8 1 8 ଆଉ 7 15, 1 ଅଛି, 8 ଚଉ 32, 1 33। ତ ପୁରା ଏକ୍ଜାକ୍ଟ ହେଇଯାଉଛି। ତ ଏଠି ଆମେ କ'ଣ ପାଇଲୁ? ଏଠି ଆମେ ପାଇଲୁ 4.401604 ର ଆମେ ବର୍ଗମୂଳ ପାଇଗଲୁ। ଏଠି ଆମେ ପାଇଲୁ ±2.098। ବୁଝିହେଲା? ଏଇଟା 8 ପିଲେ। ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ନମ୍ବର ଆମେ ପାଉଛୁ 0.9801। ଯୋଡ଼ି ବନେଇବା, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି। ବୁଝିହେଲା ପିଲେ? ତାପରେ ଆମେ କରିବା 0 0 ଯା 0 ଯିବ ପିଲେ, 0ରୁ 0 ଗଲେ 0, ଏଠି ବି 0 ମିଶାଇବା, ଏଇଟା ବି 0 ହେଇଯିବ। ତାପରେ ଦଶମିକ ଭାଗ ଆରମ୍ଭ ହେଲା, ଏଠି ଆମେ ପଏଣ୍ଟ ଦେବା। ତାପରେ କେତେ ଯିବ ପିଲେ? 9ରେ ଯିବ ନା ପିଲେ? 9 9 ଯା 81। ବୁଝିହେଲା ପିଲେ? 8ରୁ 1 ଗଲେ 7 ପିଲେ, 9ରୁ 8 ଗଲେ 1 ପିଲେ। ଏଇ 9କୁ ଏଠି ଆମେ ମିଶାଇବା, ଏଇଟା ହେଇଯିବ 18। ତାପରେ କେତେ ଆସିବ ପିଲେ? 9 8 ତ ଆସି ସାରିଲାଣି, 0 1 ଆସିବ। ଆମକୁ 1 ଦରକାର ଲାଷ୍ଟରେ ପିଲେ। କେତେ କଲେ ଠିକ୍ ହେବ କୁହ? ଆମେ କେତେ କଲେ ଠିକ୍ ହେବ? 9ରେ ଦେଖିବା ପିଲେ। 9 9 ଯା 81, 8 ଅଛି, 9 ଅଷ୍ଟା 72, 72 ଆଉ 8 80 ହେଇଯାଏ ପିଲେ। ଏବେ 8 ଅଛି, 9 1 9, 8 17। ବୁଝିହେଲା ପିଲେ? ଆମେ 0 ପାଇଲୁ। ତ ଆମେ ଜାଣିଗଲୁ ଏଠି ଯେ 0.9801 ର ବର୍ଗମୂଳ କେତେ ହୁଏ? 0.99 ହୁଏ। ବୁଝିହେଲା? ଏଇଟା ଥିଲା ଉତ୍ତର। ତାପରେ ଆମେ କ'ଣ ପାଉଛୁ? ଆମେ ପାଉଛୁ 5.4756। ବୁଝିହେଲା? ତାପରେ ଆମେ ଯୋଡ଼ି ଦେବା, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି ଏବଂ ଏଇଟା। ବୁଝିହେଲା? ତାପରେ ଦେଖିବା ପିଲାମାନେ, 5 ଅଛି ତ 2 2 ଯା ହିଁ ଯିବ, 2 2 ଯା 4, 5ରୁ 4 ବିୟୋଗ କଲେ 1 ହେବ। ତାପରେ ଦଶମିକ ଭାଗର ଆରମ୍ଭ ହେବ, ଏଠି ପଏଣ୍ଟ ଲାଗିବ, ଏଇ 2 ଏଠି ମିଶିବ, ଏଇଟା ହେଇଯିବ 4। ବୁଝିହେଲା? ତାପରେ ଆମେ କେତେ କରିବା ପିଲେ? 4 ନେଲେ କେତେ ହେବ ପିଲେ? 4 4 ଯା 16, 4 4 ଯା 6, ଅଧିକା ହେଇଯାଉଛି ପିଲେ। 4 3 ନେଇକି ଦେଖିବା, 3 3 ଯା 9, 3 4 ଯା 12। ବିୟୋଗ କଲା ପରେ ଆମେ କେତେ ପାଇବା? 17ରୁ 9 କେତେ ହେବ? 8 ହେବ। ଏଠି 3 ଅଛି, 3ରୁ 2 ଗଲେ 1 ହେବ। ତାପରେ କେତେ ଆମେ ପାଇବା? 56। ଏଠି ଆମେ 56 ପାଇବା ଏବଂ ଏଇ 3କୁ ଏଠି ମିଶାଇବା ପିଲାମାନେ, ଏଇଟା ହେଇଯିବ 4 ଆଉ 6, 46 ହେଇଯିବ। ଆମକୁ 6 ଦରକାର ଅଛି ନା, ତ 4 ହିଁ ନେବାକୁ ଠିକ୍ ହେବ। 4 4 ଯା 16, 1 ଅଛି, 4 6 ଯା 24 ଆଣ୍ଡ 1 25, 2 ଅଛି, 4 4 16 ଆଉ 2 18, ପୁରା ଏକ୍ଜାକ୍ଟ ହେଇଯାଉଛି ନା ପିଲେ?
ତ ଏଠି ଆମେ ଜାଣିଗଲୁ 0 5, 0କୁ ନ ଲେଖିଲେ ବି ଚଲୁଛି, 0କୁ ନ ଲେଖିଲେ ବି ଚଲୁଛି ବୋଲେ। ତ ଏଠି ଆମେ କ'ଣ କରିବା? ଆମେ ଲେଖିବା 5.4756 ର ବର୍ଗମୂଳ କେତେ ହେଇଯିବ? ଏଠି ହେଇଯିବ 2.34। ବୁଝିହେଲା? ତାପରେ ପିଲାମାନେ ନମ୍ବର 5, ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ବୁଝିହେଲା ପିଲେ? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି 5 ଲେଖିଲି, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାର ଅଛି। ତାହେଲେ କେତୋଟି ଯୋଡ଼ି ଦରକାର? ତିନୋଟି ଯୋଡ଼ି ଦରକାର। ଗୋଟିଏ ଯୋଡ଼ି, ଆଉ ଗୋଟିଏ ଯୋଡ଼ି, ଆଉ ଗୋଟିଏ ଯୋଡ଼ି, ତିନୋଟି ଯୋଡ଼ି ହେଇଗଲା। ତାପରେ ଆମେ କରିବା 2 2 ଯା 4, 5ରୁ 4 ଗଲେ 1, ଏଇ 2 ଏଠି ମିଶିବ, 2 2 କେତେ ହେଇଯିବ? 4 ହେଇଯିବ। ଏଇ ଯୋଡ଼ି ଏଠି ଆସିବ, ଦଶମିକ ଭାଗ ଆରମ୍ଭ ହେଲା, ଏଠି ବି ଦଶମିକ ଦିଆଯିବ। ବୁଝିହେଲା? ତାପରେ ଆମେ କ'ଣ କରିବା? 42 2 ଯା ଗଲେ କେତେ ହେବ ପିଲେ? 2 2 ଯା 4, 2 4 ଯା 8, 3 କଲେ ତ ଅଧିକା ହେଇଯାଉଛି, 2 ହିଁ ଠିକ୍ ହେବ ଏଠି। 42 2 ଯା, 2 2 ଯା 4, 2 4 ଯା 8, ବିୟୋଗ କଲେ କେତେ ହେବ? 10ରୁ 4 ଗଲେ 6, 9ରୁ 8 ଗଲେ 1, ଏଇ 2 ଏଠି ମିଶିବ, ଏଇଟା ହେଇଯିବ 4 ଆଉ 4। ବୁଝିହେଲା? ତାପରେ ଏଇ ଯୋଡ଼ି ଆସିବ, 1600 ହେଉଛି ପିଲେ। ତ 4ରେ ତ ଅଧିକା ହେଇଯିବ, 3ରେ ହିଁ ନେବା। 3 3 ଯା 9, 3 4 ଯା 12, 3 4 ଯା 12 ଆଣ୍ଡ 1 13। ବିୟୋଗ କଲେ ଆମେ କେତେ ପାଇବା? 10ରୁ 9 ଗଲେ 1 ପିଲେ, 9ରୁ 2 ଗଲେ 7, ଏଠି 5 ଅଛି, 5ରୁ 3 ଗଲେ 2। ବୁଝିହେଲା? ତାପରେ ଏଇ ଯୋଡ଼ି ଆସିବ। ତାପରେ ଏଠି କେତେ ମିଶିବ? ଏଠି 3 ମିଶିବ, ଏଇଟା ହେଇଯିବ 4 4 6। ତାପରେ ଦେଖ ପିଲେ, କେତେ ନେଲେ ଠିକ୍ ହେବ? 6 ନେଲେ ହିଁ ଠିକ୍ ହେବ। 7ରେ ତ ଅଧିକା ହେଇଯିବ, 7 4 ଯା 28 ହେଇଯିବ ନା ପିଲେ, ଏଠିରେ ତ 27 ଅଛି। ତ 6 ନେଇକି ଦେଖିବା। 6 ଶୋକ 36 ପିଲେ, 3 ଅଛି, 6 ଶୋକ 36 ଏବଂ 3 39, 3 ଅଛି, 6 ଚଉ 24 ଆଉ 3 27, 2 ଅଛି, 6 ଚଉ 24, 25, 26। ବିୟୋଗ କଲେ ଆମେ କେତେ ପାଇବା? 10ରୁ 6 ଗଲେ ପିଲେ, ବିୟୋଗ ନ କଲେ ବି ଚଲୁଛି, ଆମକୁ ତ ଦୁଇଟି, ଆମକୁ ତ ଦଶମିକ ପରେ ତିନିଟି ସ୍ଥାନ ମିଳିଗଲା ନା ପିଲେ, ଏଠି ବିୟୋଗ କରିବାର କିଛି ବି ଆବଶ୍ୟକତା ନାହିଁ। ପିଲେ 7ର ଏଠି ମୁଁ 7 ଲେଖିବି, ତାପରେ ପଏଣ୍ଟ, ଗୋଟିଏ ଯୋଡ଼ି, ଦୁଇଟି ଯୋଡ଼ି, ଆଉ ଗୋଟିଏ ଯୋଡ଼ି, ତିନୋଟି ଯୋଡ଼ି ହେଇଗଲା। ତାପରେ କରିବା 3 3 ଯା 9 ଅଧିକା ହେଇଯାଉଛି ପିଲେ, ତ 2 2 ଯା କରିବା, 2 2 ଯା 4, 7ରୁ 4 ଗଲେ କେତେ? 3। ବୁଝିହେଲା? ଏଇ 2 ଏଠି ମିଶିବ, ଏଇଟା ହେଇଯିବ 4, ତାପରେ ଏଇ ଦୁଇଟି ଜିରୋ ଆସିବ, 300 ହେଇଯିବ ପିଲେ। କେତେ କଲେ ଠିକ୍ ହେବ ପିଲେ? ଏଠି ଆମେ ଯଦି ନେବା 7 ନେଲେ କେତେ ହେବ ପିଲେ? 7 7 49, 728, ଆଉ 28 ଆଉ 4 ଅଧିକା ହେଇଯାଉଛି ପିଲେ, 6 କରିକି ଦେଖିବା ପିଲେ। ପଏଣ୍ଟ ଏଠି ବି ଦେବାକୁ ପଡ଼ିବ, କାରଣ ଦଶମିକ ଭାଗ ଆରମ୍ଭ ହେଇଯାଇଛି। 6 ଶୋକ 36 ପିଲେ, 3 ଅଛି, 6 ଚଉ 24, 24 ଆଉ 3 କେତେ ହେବ ପିଲେ? 27 ହେବ, 27 ହେବ। ତ 10ରୁ 6 ଗଲେ ପିଲେ 4 ହୁଏ, ଏଠି 9 ଅଛି, 9ରୁ 7 ଗଲେ 2 ହେବ, ତାପରେ 2ରୁ 2 ଗଲେ 0, ଏଇ 6 ଏଠି ଆସି ମିଶିବ, ଏଇଟା ହେଇଯିବ 6 6 12, 4 ଆଣ୍ଡ 1 5, 52 ହେଇଗଲା। ତାପରେ ଏଇ ଦୁଇଟା ଜିରୋ ଏଠି ଆସିବ। ବୁଝିଗଲା ପିଲେ? ତାପରେ ଆମେ କେତେ ନେବା ପିଲେ? 4 ନେଲେ 4 ପଞ୍ଚା 20 ହେବ ପିଲେ, 5 ନେଲେ 5 ପଞ୍ଚା 25 ହେଇଯିବ, ଅଧିକ ହେଇଯାଉଛି, 4 ନେବା ପିଲେ। 4 ଚାଉ 16 ପିଲେ, 4 4 ଯା 16, 1 ଅଛି, 4 2 ଯା 8 ଆଣ୍ଡ 1 9, ଦେନ୍ 4 5 ଯା 20। 10ରୁ 6 ଗଲେ କେତେ ପିଲେ? 4, ଏଠି 9 ଅଛି, 9ରୁ 9 ଗଲେ 0, ଏଠି 3, 304। ତାପରେ ଏଇ ଯୋଡ଼ି ଆସିବ ପିଲେ, ବୁଝିହେଲା? ତାପରେ ଏଠି 4 ମିଶାଇବା, ଏଇଟା ହେଇଯିବ 448, ଟିକେ ଛାଡ଼ିକି ଲେଖୁଛି ପିଲେ, 448 2 5, 528 ହେଲା। ଆମକୁ 30 ଦରକାର, ତ 6ରେ ନେଲେ କେତେ ହେବ ପିଲେ? 6ରେ ଯଦି ନେବା କରିକି ଦେଖିବା, ଯଦି ଅଧିକା ହେଇଯାଉଛି ବୋଲେ 5ରେ ନେବା। 6 ଶୋକ 36, 3 ଅଛି ପିଲେ, 6 48 ଆଉ 3 51, 5 ଅଛି, 6 ଦୁଣେ 12 ଆଉ 5 17, ଅଧିକା ହେଇଯାଉଛି ପିଲେ। ତମକୁ କେତେରେ ନେବାକୁ ପଡ଼ିବ? ଆମକୁ 5ରେ ହିଁ ନେବାକୁ ପଡ଼ିବ।
ଏଠି ବି 5, ଏଠି ବି 5। ବୁଝିହେଲା? ଏଇଟା କେତେ ହେଇଯିବ ପିଲାମାନେ? 5 5 za 25, 5 5 8 za 40 and 2, 42, right? 5 ଦୁଣେ 10 ଆଉ 4 14, 5 5 25, 1 26। ତ ଏଇଟା 10ରୁ 5 ଗଲେ 5, 9ରୁ 2 ଗଲେ କେତେ ପିଲେ? 7। 13ରୁ 4 ଗଲେ କେତେ ପିଲେ? 9। 13ରୁ 4 ଗଲେ 9। ଏଠି କେତେ ଅଛି? 9। 9ରୁ 6 ଗଲେ କେତେ ପିଲେ? 3। 3975 ଭାଗଶେଷ ହେବ ଏବଂ ଆମେ ପାଇବା 2.645। ବୁଝିହେଲା? ନିର୍ଣ୍ଣୟ କରିବା 10ର ପିଲେ, 10 00 ପିଲେ, 00 00। ବୁଝିହେଲା? ଏହାର ଆମ ନିର୍ଣ୍ଣୟ କରିବା। 3 3 ଯା 9 ହେବ। 10ରୁ 9 ଗଲେ କେତେ ପିଲେ? 1। ଏଇ 3 ଏଠି ଆସି ମିଶିଯିବ ପିଲେ। ବୁଝିହେଲା? 3 ଏବଂ 3 କେତେ ହେଇଯିବ? 6। ତାପରେ ଏଇ ଯୋଡ଼ି ଆସିବ, ଏଇଟା ହେଇଯିବ 00। ତାପରେ କେତେ ପିଲେ? 1 ନେଲେ ଠିକ୍ ହେବ କି 2 ନେଲେ ଠିକ୍ ହେବ ପିଲେ? 1 ନେଲେ ଠିକ୍ ହେବ। ଦଶମିକ ଭାଗ ଆରମ୍ଭ ହୋଇଯାଇଛି। 61 1 ଯା 61 ପିଲେ। ତାପରେ ଆମେ ବିୟୋଗ କରିବା। 10ରୁ 1 ଗଲେ କେତେ ପିଲେ? 9। 9ରୁ 6 ଗଲେ କେତେ ପିଲେ? 3। ତାପରେ କେଉଁ ଯୋଡ଼ି ଆସିବ ପିଲେ? ଏଇ ଯୋଡ଼ି ଆସିବ। 3900 ହେଇଯିବ ପିଲେ। ଏଠି 1 ମିଶାଇବାକୁ ପଡ଼ିବ ପିଲେ। ତ ଏଇଟା ହେଇଯିବ 62। ବୁଝିଗଲା ପିଲେ? 6 ଆଉ 2। ତାପରେ 3900 ହେଇଯାଇଛି ପିଲେ। ଆମେ କେତେ ନେଲେ ଠିକ୍ ହେବ ପିଲେ? 7 ନେଲେ ତ ଅଧିକା ହେଇଯିବ, 7 6 ଯା 42 ହେଇଯିବ ପିଲେ। ତ ମୁଁ 6 ନେଇକି ଦେଖୁଛି ପିଲେ। 6 6 ଯା 36, 3 ଅଛି, 6 ଦୁଣେ 12 ଆଉ 3 15, 1 ଅଛି, 6 ସବୁ 36 ଆଣ୍ଡ 1, 37। ତ 10ରୁ 6 ଗଲେ କେତେ ପିଲେ? 4। 9ରୁ 5 ଗଲେ କେତେ ପିଲେ? 4। ଏଠି ଅଛି 8, 8ରୁ 7 ଗଲେ କେତେ ପିଲେ? 1। ତାପରେ ଏଇ ଯୋଡ଼ି ଆସିବ ପିଲେ ଏବଂ ଏଇ 6କୁ ବି ଏଠି ମିଶାଇବାକୁ ପଡ଼ିବ। ଏଇଟା କେତେ ହେଇଯିବ? 6 3 2 ହେଇଯିବ। 6 6 12 ପିଲେ, 2 1 3 6, ଏମିତି ହେଇଯିବ। ତାପରେ ଏଠା ଦେଖ ପିଲେ, 14,000 ଅଛି, ତ ଆମକୁ ବି 14,000 କରିବାକୁ ପଡ଼ିବ। ତ ଆମେ ଯଦି 3 ନେବା ପିଲେ, 3 6 ଯା 18, ଅଧିକା ହେଇଯାଉଛି ପିଲେ। ବୁଝିଲା ପିଲେ? 3 ମୁଁ ଲାଷ୍ଟ ନମ୍ବରକୁ ଦେଖୁଛି, ଗୁଣନ କରି ଦେଖୁଛି। 3 ଯଦି ନେବୁ ପିଲେ, 3 6 ଯା 18, ଏଠି ତ 14 ଅଛି, ତ 2 ନେଇକି ଦେଖିବା। 2 2 2 2 ଯା 4, 2 2 ଯା 4, 2 3 ଯା 6, 2 6 ଯା 12। 10ରୁ 4 ଗଲେ କେତେ ପିଲେ? 6। 10ରୁ 4 ଗଲେ 6। ଏଠି 9 ଅଛି, 9ରୁ 4 ଗଲେ 5। 9ରୁ 4 ଗଲେ 5 ପିଲେ। ଏଠି 3 ଅଛି, 13ରୁ 6 ଗଲେ କେତେ ପିଲେ? 13ରୁ 6 ଗଲେ ହୁଏ 7। ଏଠି 3ରୁ 2 ଗଲେ କେତେ ପିଲେ? 1। ବୁଝିହେଲା? ଆମେ ଉତ୍ତର ପାଇଲୁ କେତେ ପିଲେ? ଆମେ ଉତ୍ତର ପାଇଲୁ 10ର 3.162। ବୁଝିହେଲା? ଏଠି ଆମେ କେତେ ପାଇଛୁ ତୁମେ ଦେଖିପାରୁଥିବ, ରୁଟ୍ 7ର ଆମେ ପାଉଛୁ 2.645। ବୁଝିହେଲା? ତିନୋଟି ସ୍ଥାନ ପର୍ଯ୍ୟନ୍ତ। ଏଠି ଆମେ କେତେ ପାଇଲୁ? ରୁଟ୍ 5ର ଆମେ ପାଇଲୁ 2.236 ଆମେ ପାଇଲୁ। ବୁଝିହେଲା ପିଲେ? ତାପରେ କେତେ ଯିବା ପିଲେ? 10ର ସରିଲା ପରେ 2.5ର ଯିବା ଆମେ, 2.5ର। ବୁଝିଲା ପିଲେ? ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଯିବାର ଅଛି। ତ ଗୋଟେ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ହେଲା, ତିନୋଟି ଯୋଡ଼ି ବନାଇବାକୁ ପଡ଼ିବ। 1 1 1 ପିଲେ। ବିୟୋଗ କରିବା। ବିୟୋଗ କଲେ ଆମେ କେତେ ପାଇବା? 2ରୁ 1 ଗଲେ 1, ଏଇ 1 ଏଠି ମିଶିବ, ଏଇଟା ହେଇଯିବ 2। ତାପରେ କେତେ ଆସିବ ତଳକୁ? 50 ଆସିବ। କେତେ ଲେଖିଲେ ଠିକ୍ ହେବ? 150 ଦରକାର ଅଛି ଆମକୁ। ଯଦି ଏଠି 6 ଲେଖିବା ପିଲେ, ଅଧିକା ହେଇଯିବ ବୋଧେ, 5 ଲେଖିବା। ଦଶମିକ ଭାଗ ଆରମ୍ଭ ହେଇଯାଇଛି। 5 ପଞ୍ଚା 25, 2 ଅଛି, 5 ଦୁଣେ 10, 11, 12। ତ 50ରୁ 25 ଗଲେ 25 ହିଁ ହେବ। ତାପରେ ଏଇ 5 ଏଠି ମିଶିବ, ଏଇଟା ହେଇଯିବ 30। ବୁଝିହେଲା? ତାପରେ ଏଇ ଯେଉଁ 00 ଆମେ ଏଇଠି ପାଇବା। ବୁଝିହେଲା? ତାପରେ କେତେ ହେବ ପିଲେ? କେତେ ନେଲେ ଠିକ୍ ହେବ? 2500 ହେଇଯାଇଛି। 8 ନେଇକି ଦେଖିବା ପିଲେ, 8 ନେଇକି ଦେଖିବା। 8 ଅଷ୍ଟା 64 ପିଲେ, 8 ତିରି 24, 10ରୁ 4 ଗଲେ 6, ଏଠି 9 ଅଛି, 9ରୁ 6 ଗଲେ କେତେ ପିଲେ? 3। ଏଠି 4 ଅଛି, 4ରୁ 4 ଗଲେ 0। ତାପରେ କେତେ ଆସିବ? ଏଇ 00 ଆସିବ। ବୁଝିହେଲା? ତାପରେ ଏଇ 8କୁ ଆମକୁ ମିଶାଇବାକୁ ପଡ଼ିବ। ତ ଏଇଟା ହେବ 8 8 16 ପିଲେ ଆଉ 3, 316 ହେଇଯିବ। ତାପରେ ଦେଖ ପିଲେ, ଏଇଟା 3600 ଅଛି। ତାପରେ ଆମେ ଏଠି କେତେ ନେଲେ ଠିକ୍ ହେବ ପିଲେ? ଆମକୁ ଯଦି 31 ଅଛି ନା ପିଲେ, ଏଠି 36 ଅଛି, ଯଦି ଆମେ 2 ନେଇଯିବା ତ ଅଧିକା ହେଇଯିବ। 1 ନେଇକି ଦେଖିବା ପିଲେ। 1 ନେଲେ ଏଇଟା ହେଇଯିବ 3161 ହେଇଯିବ। 10ରୁ 1 ଗଲେ କେତେ ପିଲେ? 9। ଏଠି ଅଛି 9ରୁ 6 ଗଲେ 3 ପିଲେ, 5ରୁ 1 ଗଲେ କେତେ ପିଲେ? 4।
ତ ଆମେ କେତେ ପାଇଲୁ? 2.50ର ଆମେ ଯଦି ବର୍ଗମୂଳ ଦେଖିବା, 1.52581, 1.581। ବୁଝିହେଲା? ଏଇଟା ଥିଲା ଉତ୍ତର। ମାନେ 3.6ର ଆମେ କରିବା ବର୍ଗମୂଳ ନିର୍ଣ୍ଣୟ। ବୁଝିହେଲା? ତ ଆମେ ତିନୋଟି ଯୋଡ଼ି ବନେଇବା ଦଶମିକ ଭାଗରେ, କାହିଁକି ଆମକୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କରିବାର ଅଛି। ତ ଏଇଟା ଯିବ 1 1 1 ପିଲେ। 3ରୁ 1 ଗଲେ କେତେ ହେବ ପିଲେ? 2 ହେବ। ଏଇ 1 ଏଠି ମିଶିଯିବ। ବୁଝିହେଲା? ତ ଏଇଟା ହେଇଯିବ 2। ତାପରେ ଏଇ ଯୋଡ଼ି ଆସିଯିବ 60। ବୁଝିହେଲା? କେତେ ନେଲେ ଠିକ୍ ହେବ ପିଲେ? ଆମେ ଯଦି 9 ନେଇକି ଦେଖିବା ପିଲେ, 9 ନେଲେ ଠିକ୍ ହେବ ବୋଧେ। ଦଶମିକ ଭାଗ ଆରମ୍ଭ ହେଇଯାଇଛି, 9 କରିବା ଏଠି। 9 ନୂଆ 81, 8 ଅଛି, 9 ଦୁଣେ 18, 18 8 26, ଅଧିକା ହେଇଯାଉଛି ପିଲେ 9। ତେଣୁକରି ଆମେ 8 ନେଇକି ଦେଖିବା। 8 ନେଇକି ଦେଖିବା। 8 ନେଲେ ଏଠି କ'ଣ ହେଉଛି? 8 ଅଷ୍ଟା 64 ପିଲେ, 6 ଅଛି, 8 ଦୁଣେ 16, 6 22। ତାପରେ ଆମେ ବିୟୋଗ କଲେ ଆମେ ପାଇବା ପିଲେ, 10ରୁ 4 ଗଲେ 6 ଏଠି ପାଇବା। ଏଠି ଆମେ 5 ପାଉଛୁ ପିଲେ, 5ରୁ 2 ଗଲେ 3, 3 6 ହେଲା ପିଲେ, ଏଇ 00 ଏଠି ଆସିବ। ବୁଝିହେଲା ପିଲେ? ଏବଂ ଏଇ 8କୁ ଏଠି ମିଶାଇବାକୁ ପଡ଼ିବ। ଏଇଟା ହେଇଯିବ 8 8 16 ପିଲେ, 2 1 3, 36 ହେଇଗଲା। ତାପରେ ଏଠି 3600 ଅଛି ପିଲେ, ତ ଆମେ 10 ତ ନେଇପାରିବାନି, 9 ନେଇପାରିବା ଏଠି। 9 ନୂଆ 81 ପିଲେ, 8 ଅଛି, 9 ଶୋକ 54 ଆଣ୍ଡ 8 62 ହୁଏ, 6 ଅଛି, 9 ତିରି 27 ଆଉ 6 ହେବ 33। ବିୟୋଗ କଲେ କେତେ ପାଇବା? 10ରୁ 1 ଗଲେ 9, 9ରୁ 2 ଗଲେ 7 ଆମେ ପାଇବା। ଏଠି 5 ପାଉଛୁ, 5ରୁ 3 ଗଲେ 2। ବୁଝିହେଲା? ତାପରେ ଏଠି 00 ଅଛି। ବୁଝିହେଲା? ଏଇ 9କୁ ଏଠି ଆମେ ମିଶାଇବା। 9 9 18, 6 1 7 ପିଲେ, 3। ବୁଝିହେଲା? ଏଇଟା ହେଉଛି 27,900 ଅଛି। ତମେ କ'ଣ ନେଲେ ଠିକ୍ ହେବ ପିଲେ? 9 ଯଦି ନେବା ବେଲେ ଅଧିକା ହେଇଯିବ ପିଲେ। ଆମେ ଯଦି 8 ନେବା ପିଲେ, 8 ନେଲେ ବି ଅଧିକା ହେଇଯିବ ପିଲେ। ତ ଆମେ 7 ନେଇକି ଦେଖିବା ପିଲେ। 7 ସତା 49 ପିଲେ, 4 ଅଛି, 7 ଅଷ୍ଟା 56 ଆଉ 4 60 ପିଲେ, 6 ଅଛି, 7 ସତା 49 ଆଉ 6 55 ହେବ ପିଲେ। ତାପରେ 5 ଅଛି ପିଲେ, 7 21 ଆଉ 5 26। ତ ଏଠି ଆମେ କ'ଣ ପାଇଲୁ? 10ରୁ 9 ଗଲେ 1 ପିଲେ, ଏଠି 9 ଅଛି ପିଲେ। ତାପରେ ଏଠି 8 ଅଛି ପିଲେ, 8ରୁ 5 ଗଲେ 3, ତାପରେ 7ରୁ 6 ଗଲେ 1। ତ ଆମେ ଏଠି ତ ପାଇସାରିଲୁ ଆନ୍ସର୍ ଅଲରେଡ଼ି। ତ 3.6ର ଆମେ ପାଉଛୁ ଏ 1.897। ବୁଝିହେଲା? ତାପରେ ପିଲାମାନେ, ତୁମେ ଯଦି ଏହାର ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତୁମେ ଏଠି ଦେଇପାରିବ ପିଲେ, ପ୍ଲସ୍ ଅର୍ ମାଇନସ୍ ତୁମେ ଦେଇପାରିବ। ବୁଝିହେଲା? ଏଠି ଆମେ ଯେଉଁ ପାଇଲୁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ତୁମେ ଦେଇପାରିବ, କାହିଁକି ଆମେ ଧନାତ୍ମକ ବି ନିର୍ଣ୍ଣୟ କରୁଛୁ ଏବଂ ଋଣାତ୍ମକ ବି ଆମେ ନିର୍ଣ୍ଣୟ କରୁଛୁ। ବୁଝିହେଲା? ଯେତେ ଆମେ ପାଇଲୁ ସବୁରେ। ତାପରେ ପିଲାମାନେ, 6 ନମ୍ବର, 6 ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମକୁ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମେ କେତେ ପାଉଛୁ ପିଲାମାନେ? ଆମେ ପାଉଛୁ ପ୍ରଥମେ 1 ହୋଲ୍ 1/4 ପାଉଛୁ। ଏଇଟାକୁ ଆମେ ଯଦି ମିଶ୍ରରେ ପରିଣତ କରିବା, ଆମେ କେତେ ପାଇବା? 4 1 ଯା 4 ଆଣ୍ଡ 1 5, 5/4 ଆମେ ପାଇବା। ବୁଝିଲା? ଏହାର ଆସନ୍ନ ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଇଟାକୁ ମୁଁ ସେପାରେଟ୍ କରିଦେବି ବେଲେ କ'ଣ ପାଇବି ପିଲେ? √5 ବାଇ √4। ବୁଝିହେଲା? ତ √5 ବାଇ √4 ଆମେ ଯେଉଁ ପାଉଛୁ ପିଲେ, ରୁଟ୍ ଫୋର୍କୁ ମୁଁ ଖାଲି 2 ଲେଖିପାରିବି କି ନାହିଁ? କାହିଁକି ରୁଟ୍ ଫୋର୍, ଫୋର୍ର ବର୍ଗମୂଳ ଆମେ 2 ପାଇଥାଉ। ତାପରେ ମୁଁ କ'ଣ କରିବି? ରୁଟ୍ ଫାଇଭ୍ର ଏଠି ମୁଁ କ'ଣ କରିବି? ବର୍ଗମୂଳ ନିର୍ଣ୍ଣୟ କରିବି। ଆମେ ଅଲରେଡ଼ି ନିର୍ଣ୍ଣୟ କରିସାରିଛୁ, ତୁମେ ସେଇ ପ୍ରୋସେସ୍ରେ ହିଁ ନିର୍ଣ୍ଣୟ କରିବ। ଏଠି ତୁମେ ଦେଖିପାରୁଥିବ, ଆମେ ଫାଇଭ୍ର ନିର୍ଣ୍ଣୟ କରିଥିଲୁ ପିଲେ ଏଠି। ବୁଝିହେଲା ପିଲେ? ଏଇ ପ୍ରୋସେସ୍ରେ ତୁମେ ନିର୍ଣ୍ଣୟ କରିବ। ଆମେ କେତେ ଆନ୍ସର୍ ପାଇଛୁ ପିଲେ? 2.236 ପାଇଛୁ। ତ ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି 2.236। ବୁଝିହେଲା ପିଲେ? ବାଏ ଆମେ କ'ଣ କରିବା? ଆମେ 2 କରିବା। ବୁଝିହେଲା? ତାପରେ ଆମେ ଏଇଟାକୁ ଯଦି ପିଲେ ହରଣ କରିବା ପିଲେ, ଆମେ କ'ଣ ପାଇବା? 2 1 ଯା 2, 2 1 ଯା 2, 2 1 ଯା 2, 2 8 ଯା 16। ବୁଝିହେଲା ପିଲେ? 1.118 ଆମେ ପାଇବା। ତ ଆମେ ଯଦି ଏହାର ଋଣାତ୍ମକ ବର୍ଗମୂଳ ବି ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ, ଆମେ ଏମିତି ଲେଖିପାରିବା, ପ୍ଲସ୍ ଅର୍ ମାଇନସ୍ 1.118। ବୁଝିହେଲା? ଏଇଟା ହେଉଛି ଉତ୍ତର। ନେକ୍ସଟ ନମ୍ବର ଅଛି ପିଲେ 2 ହୋଲ୍ 7/9। ବୁଝିହେଲା ପିଲେ? ଏହାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା?
9 2 ଯା 18, 18 and 7 25 ହୁଏ ପିଲେ। 25 ବାଇ 9। ଆମେ ଯଦି ସେପାରେଟ୍ କରିଦେବା, ଆମେ 25 ପାଇବା ଏଠି ଆଉ 9 ପାଇବା ଏଠି। ବୁଝିହେଲା? ଏଇଟା ହେଉଛି 5ର ପିଲେ, ଏଇଟା ହେଉଛି 3ର ବର୍ଗମୂଳ। ତ 5 ବାଇ 3 ପାଇବା ଏଠି। ବୁଝିହେଲା? ତାପରେ ଏଇଟାକୁ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କଲେ କ'ଣ ହେବ ପିଲେ? ଏଇଟା ଦେଖ ପିଲେ, ଏଇଠି 3 1 ଯା 3, 5ରୁ 3 ଗଲେ 2, ପଏଣ୍ଟ ଅଛି, 0 0 0 ଅଛି, ଆମେ ପାଉଛୁ ଏଠି। ତାପରେ କ'ଣ ହେବ? ଏଇ 0 ଆସିବ, 20 ହେବ। ତ 3 6 ଯା 18। ବୁଝିହେଲା? ଫେର୍ 2 ଅଛି, ଫେର୍ 0 ଦରକାର ଏଠି। ତ 3 6 ଯା ଆମେ କେତେ ପାଇବୁ? 18 ପାଇବୁ। ତାପରେ ଫେର୍ 2 ହେଇଯିବ, ଫେର୍ ଏଇ 0 ଆସିବ, ଫେର୍ 3 6 ଯା 18 ହେବ। ଏମିତି ଚାଲିଥିବ ପ୍ରୋସେସଟା। ବୁଝିହେଲା ପିଲେ? ଏଇଟା ଫେର୍ 2 ହେବ। ତ ଆମେ 3 ଅଙ୍କ ପର୍ଯ୍ୟନ୍ତ ଆମକୁ ଦରକାର। 1.666 ହେଇଗଲା ପିଲେ। ତ ଏହାର ଉତ୍ତର କେତେ ହେଇଯିବ? 1.666। ବୁଝିହେଲା ପିଲେ? ଏଇଟା ଧନାତ୍ମକ ବର୍ଗମୂଳର, ଯଦି ଆମେ ଧନାତ୍ମକ ଏବଂ ଋଣାତ୍ମକ ଦୁଇଟାର ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ, ପ୍ଲସ୍ ଅର୍ ମାଇନସ୍ ଦେବାକୁ ପଡ଼ିବ। ତ ଏଇଟା ହେଇଯିବ ପ୍ଲସ୍ ଅର୍ ମାଇନସ୍ 1.666। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ଯିବା ପିଲେ, ନେକ୍ସଟ ନମ୍ବର ଅଛି। ନେକ୍ସଟ ନମ୍ବର ଅଛି, ତୁମେ ଦେଖିପାରୁଥିବ 4 ହୋଲ୍ 1 ବାଇ 16। ଏଇଟା ହେଉଛି ପ୍ରଶ୍ନ। ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। 16 ଚଉ 64 ହୁଏ ପିଲେ, 64 1 65, 65 ବାଇ 16 ଏହାର ବର୍ଗମୂଳ। 65ରେ ଆମେ ବର୍ଗମୂଳ ଦେବା, ତାପରେ 16ରେ ବର୍ଗମୂଳ ଦେବା। ବୁଝିହେଲା? 65ର ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ, ଆଉ 16ର ତ ଆମେ ଜାଣିଛୁ 4। 65ର ଆମେ କେମିତି ନିର୍ଣ୍ଣୟ କରିବା? 65 ପଏଣ୍ଟ ଆମେ ତିନୋଟି ପର୍ଯ୍ୟନ୍ତ ଯିବା ନା ପିଲେ, ତ ତିନୋଟି ଯୋଡ଼ି କରିଦେଉଛି, ତାପରେ ଏମିତି କରିଦେଉଛି ପିଲେ। ତାପରେ ଆମେ କ'ଣ କରିବା? ଆମେ ପଢ଼ିବା ପିଲେ, 8 ଅଷ୍ଟା 64 ହୁଏ ପିଲେ, 8 ଅଷ୍ଟା 64, 5ରୁ 4 ଗଲେ କେତେ ପିଲେ? 1। ତାପରେ ଏଇ ଯୋଡ଼ି ଆସିବ, 100 ହେଇଯିବ, ଏଇ 8 ମିଶିବ ଏଠି, ଏଇଟା ହେଇଯିବ 16 ପିଲେ। ତାପରେ କେତେ ଯିବାକୁ ପଡ଼ିବ ପିଲେ? 0ରେ ନେବାକୁ ପଡ଼ିବ। ଦଶମିକ ଭାଗ ଆରମ୍ଭ ହୋଇଯାଇଛି, 0 ନେବାକୁ ପଡ଼ିବ ଏଠି। ତ 160 0 ଯା 0, ତ ଏଇଟା କେତେ ହେବ? 100 ହେବ। ଫେର ଏଇ 0 ଆସିବ ପିଲେ, କେତେ ହେଇଯିବ ପିଲେ? 1 10 ଶହ 10 ହଜାର ହେଇଗଲା ପିଲେ। ଏଠି 0 ମିଶିବ ଏବଂ ଏଇଟା ହେଇଯିବ 160। ବୁଝିହେଲା ପିଲେ? ତାପରେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଦେଖ, ଏଠି କେତେ ନେଲେ ଠିକ୍ ହେବ? 1 ଯଦି ଆମେ ନେଉଛୁ ପିଲେ, ଆମେ ପାଇବା ଏଠି କେତେ ହଜାର ପାଇବା ପିଲେ? 1000 ପାଇବା। ଆମକୁ ତ 10,000 ଦରକାର ଅଛି। ବୁଝିହେଲା ପିଲେ? ତ ଆମେ କେତେ ନେଲେ ଠିକ୍ ହେବ ପିଲେ? ଆମେ ଯଦି 8 ନେବା ପିଲେ, ଅଧିକା ହେଇଯିବ। 7 ନେଲେ କେତେ ହେବ ପିଲେ? 7 ବି ଅଧିକା ହେଇଯିବ। 6 ନେଲେ କେତେ ହେବ ପିଲେ? 6 ନେଲେ ବୋଧେ ଠିକ୍ ହେଇପାରେ। 6 ନେଇକି ଦେଖିବା। 6 6 ଯା 36, 6 6 ଯା 36, 3 ଅଛି। 6 1 ଯା 6, 6 1 ଯା 6, ଆଉ 3 ଥିଲା ନା ପିଲେ, 9, ପାଖାପାଖି ହେଇଗଲା। ତାପରେ ବିୟୋଗ କରିବା। 10ରୁ 6 ଗଲେ କେତେ ପିଲେ? 4। 10ରୁ ନାଇଁ ପିଲେ, 9ରୁ 3 ଗଲେ କେତେ? 6। ଏଠି କେତେ ଅଛି? 9। 9ରୁ 6 ଗଲେ କେତେ? 3। ଏଠି 9ରୁ 9 ଗଲେ 0, ଏଠି 0। ବୁଝିଲା? ତାପରେ ଏଇ ଯୋଡ଼ି ଆସିବ। ତାପରେ ଏଇ 6କୁ ଆମକୁ ଏଠି ମିଶାଇବାକୁ ପଡ଼ିବ ପିଲେ। ଏଇଟା ହେଇଯିବ 162, 1612, ରାଇଟ୍, ଏତେ ହେଇଯିବ। ତାପରେ ଏଠି ଦେଖ ପିଲେ, 36,400 ଅଛି। କେତେ ନେଲେ ଠିକ୍ ହେବ ପିଲେ? କେତେ ନେଲେ ଠିକ୍ ହେବ ଆମକୁ? ଯଦି 2 ନେଲେ ଠିକ୍ ହେବ ପିଲେ, 3 ହେଲେ ଅଧିକା ହେଇଯିବ ପିଲେ। 2 ନେଇକି ଦେଖିବା। 2 ଯେତେବେଳେ ନେବା ପିଲେ, ଠିକ୍ ହେଇଯାଉଛି ବୋଧେ। 2 2 ଯା 4, 2 2 ଯା 4, 2 1 ଯା 2 ପିଲେ, 2 6 ଯା 12, 2 1 ଯା 2 ଆଣ୍ଡ 1 3, ପାଖାପାଖି ଠିକ୍ ହେଇଯାଉଛି। ଏଇଟା 36,000, ଏଇଟା 32 ହେଇଗଲା, ଏଇଟା ଠିକ୍ ହେଇଯିବ। ତ ଆମକୁ ବିୟୋଗ କରିବାର କିଛି ଦରକାର ନାହିଁ, ଆମକୁ ତ ମିଳିଗଲା ତିନୋଟି ଅଙ୍କ 8.062। ଏଇଟା 8.062 ବାଇ 4। 4 ଦ୍ୱାରା ଯଦି ଆମେ କାଟିବା, କ'ଣ ପାଇବା ଏଠି ଆମେ? 4 2 ଯା 8, ତାପରେ 4 0 ଯା 0, 4 1 ଯା 4, ଏଠି 2 ଆସିଗଲା ପିଲେ, 22 ହେଇଯିବ। 4 5 ଯା 20। ତ ଏଠି ଆମେ କ'ଣ ପାଇଲୁ? ଏଠି ଆମେ ପାଇଲୁ 2.015। ବୁଝିହେଲା? ତେବେ ଆମେ ଲେଖିପାରିବା ଏଠି 4 ହୋଲ୍ 1 ବାଇ 16ର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପିଲେ, ଆମେ ପାଇବା ଏଠି Plus or minus 2.015। ବୁଝିହେଲା? ହେଲେ 3 ହୋଲ୍ 7 ବାଇ ଆମେ ପାଉଛୁ 25। ବୁଝିଲା? 3 ହୋଲ୍ 7 ବାଇ 25, 25 3 75 ପିଲେ। 75 ଆଉ 7 କେତେ ହେବ ପିଲେ? 75 ଏବଂ 7 ହୁଏ ପିଲେ 82 ବାଇ 25। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା? 82ର ବର୍ଗମୂଳ ବାଇ 25ର ବର୍ଗମୂଳ। ତ ଆମେ 82ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା ଆଉ 25ର ବର୍ଗମୂଳ ତ ଆମେ ଜାଣିଛୁ 5। ତ 82ର ମୁଁ ଏଠି ନିର୍ଣ୍ଣୟ କରିଦେଉଛି, ଏଠି ନିର୍ଣ୍ଣୟ କରିଦେଉଛି ପିଲେ। ଆମକୁ 3 ଅଙ୍କ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ତ ତିନୋଟି ଯୋଡ଼ି ମୁଁ କରିଦେଉଛି। ବୁଝିହେଲା? କେତେରେ ଯିବ ପିଲେ? ଦେଖ, ଏଠି 82 ଅଛି ନା ପିଲେ? 9 9 ଯା ହେଇଯିବ ପିଲେ 81। 2ରୁ 1 ଗଲେ 1 ପିଲେ। ଏଇ 9 ଏଠି ମିଶିଯିବ, ଏଇଟା ହେଇଯିବ 18। ତାପରେ ଏଇ ଯୋଡ଼ି ଆସିବ, ଦଶମିକ ଭାଗ ଆରମ୍ଭ ହେଲା, ଏଠି ପଏଣ୍ଟ ଦେବା ଆମେ। 100 ଅଛି ପିଲେ, 0 ଯାଯିବ, ଏଇଟା 0 ହେଇଯିବ, ଏଇଟା ହେଇଯିବ 100। ଏଇ 0 ଏଠି ଆସି ମିଶିବ ପିଲେ, ତ ଏଇଟା ହେଇଯିବ 180। ବୁଝିହେଲା? ତାପରେ ଏଇ 0 0 ଆସିଯିବ ଏଠି। ବୁଝିହେଲା ପିଲେ? ତାପରେ କେତେରେ ଯିବ ପିଲେ? ତାପରେ ଆମେ ଦେଖିବା, ଏଠି ଆମେ ଯଦି 3 ନେବା ପିଲେ, କେତେ ହେଇଯିବ ଏଇଟା? 3 ନେଲେ ପିଲେ କମ୍ ହେଇଯାଉଛି ପିଲେ। 4 ନେଇକି ଦେଖିବା, 4 ବି କମ୍ ହେଇଯାଉଛି। 5 ନେଇକି ଦେଖିବା, 6 ନେଇକି ଦେଖିବା, 6ରେ ଅଧିକ ହେଇଯାଉଛି ପିଲେ, 5ରେ ହିଁ ଠିକ୍ ହେବ। 5 5 ଯା 25, 5 8 ଯା 40, 5 1 ଯା 5 ଆଣ୍ଡ 4 9 ହେଇଗଲା। 10ରୁ 5 ଗଲେ ପିଲେ 5, 9ରୁ 2 ଗଲେ 7 ହେବ ଏଇଟା। ତାପରେ ଏଠି 9 ଅଛି, 975 ଆଇଲୁ ଆମେ। ତାପରେ ଏଇ 00 ଏଠି ଆସିବ। ତାପରେ ଏଠି ଆମେ 5 ମିଶାଇଯିବା। 5 ମିଶାଇଲା ପରେ କେତେ ହେଇଯିବ ପିଲେ? 1810। ବୁଝିଲା? ଆମକୁ ଏଠି ଦରକାର 97,500 ଦରକାର ପିଲେ। ତ କେତେ କଲେ ଠିକ୍ ହେବ ପିଲେ? କେତେ କଲେ ଠିକ୍ ହେବ? 5ରେ କରିକି ଦେଖିବା ପିଲେ। 5ରୁ କମ୍ ହେଇଯାଉଛି ପିଲେ। 6ରେ ଅଧିକା ହେଇଯିବ ପିଲେ, 5ରେ ହିଁ ଠିକ୍ ହେବ। କାହିଁକି 18 5 ଯା 90 ହୁଏ ନା ପିଲେ? 18 5 ଯା। ତ 5 ନେଲି, 5 5 ଯା 25, 5 1 ଯା 5, 5 8 ଯା 44 ଅଛି, 5 1 ଯା 5 ଆଣ୍ଡ 4 9। ବୁଝିହେଲା ପିଲେ? ଆମକୁ ବିୟୋଗ କରିବା ଦରକାର ନାହିଁ। 9.055, 82ର ଆମେ ତିନୋଟି ସ୍ଥାନ ପର୍ଯ୍ୟନ୍ତ ଆମେ ପାଇଲୁ 0 point sorry 9.055 by 5। ବୁଝିହେଲା ପିଲେ? ହରଣ କଲେ ଆମେ କେତେ ପାଇବା? 5 1 ଯା 5, 4 8 ହେଇଗଲା ପିଲେ, 40 ହେଇଗଲା। 5 8 ଯା 40, 5 1 ଯା 5 1 ଯା 1.811 ହେଇଯିବ। ବୁଝିହେଲା ପିଲେ? ତ ଆମେ କ'ଣ ପାଇଲୁ? 3 ହୋଲ୍ 7 ବାଇ 25 ର ବର୍ଗମୂଳ ଆମେ ପାଇବା, ଆସନ୍ନ ବର୍ଗମୂଳ ଆମେ ପାଇବା 1.811। ବୁଝିହେଲା? ପରବର୍ତ୍ତୀ ନମ୍ବର ପିଲେ ଆମେ ପାଉଛୁ 4 ହୋଲ୍ 9 ବାଇ 16। ବୁଝିହେଲା? 16 ଚଉ 64 ପିଲେ, 64 ଆଉ 9 73 ହୁଏ ପିଲେ, 73 ବାଇ 16। ଏହାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ତ 73ର ବର୍ଗମୂଳ ବାଇ 16ର ବର୍ଗମୂଳ, 73ର ଆମେ ନିର୍ଣ୍ଣୟ କରିବା ଆଉ 16ର ବର୍ଗମୂଳ ଆମେ ଜାଣିଛୁ 4। ବୁଝିହେଲା? ଏଠି ମୁଁ କରୁଛି 73.000000। ବୁଝିହେଲା ପିଲେ? ଏଇଟା ଯୋଡ଼ି, ତିନୋଟି ଯୋଡ଼ି କରିଦେଉଛି। ତ 73ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ତିନି ସ୍ଥାନ ପର୍ଯ୍ୟନ୍ତ। ବୁଝିହେଲା ପିଲେ? 8 ଅଷ୍ଟା 64, 9 9 81, 8 8 ଯା 64 ହେବ। 13ରୁ 4 ଗଲେ 9 ପିଲେ। ତାପରେ ଏଇ 8କୁ ଏଠି ମିଶାଇବା, ଏଇଟା ହେଇଯିବ 16। ବୁଝିହେଲା? ତାପରେ ଏଇ ଯୋଡ଼ି ଆସିବ ପିଲେ, 00 ହେଇଯିବ ଏଇଟା। ତାପରେ ଏଇ 8କୁ ଆମେ ଏଠି ମିଶାଇଲୁ, 16 ହେଲା ପିଲେ। ଏଟାକୁ ଠିକ୍ସେ ଲେଖିଦିଏ, 16 ହେଲା। ତାପରେ ଦେଖ ପିଲା, ଆମେ କେଉଁ ସଂଖ୍ୟା ନେଲେ ଠିକ୍ ହେବ? ଏଠି ଦଶମିକ ବିନ୍ଦୁ ଦେବାକୁ ପଡ଼ିବ, କାହିଁକି ଦଶମିକ ଭାଗ ଆରମ୍ଭ ହେଇଗଲାଣି। ତ ଏଠି ମୁଁ କେତେ ନେବି ପିଲେ ଠିକ୍ ହେବ? ମୁଁ 4 ନେଲେ, 5 ନେଲେ, 6 ନେଲେ ଅଧିକା ହେଇଯାଉଛି, 5 ନେବା ପିଲେ।
5 ନେବା। 5 ପଞ୍ଚା 25 ପିଲେ, 2 ଅଛି। 5 30, 2 32, 3 ଅଛି। 5 1 5 ଆଉ 3 8। 10ରୁ 5 ଗଲେ 5 ପିଲେ, 9ରୁ 2 ଗଲେ 7 ପିଲେ। ଏଠି କେତେ ଅଛି ପିଲେ? 8। 8ରୁ 8 କାଟିଲେ 0 ହେବ। ତାପରେ ଏଇଟା ଆସିବ ପିଲେ। ବୁଝିଲା ପିଲେ? ଏଇଟା 5 7500 ହେଇଗଲା। 5 ନେଇଥିଲୁ ପିଲେ, 5 ତ ମିଶାଇବାକୁ ପଡ଼ିବ ଏଠି। ତ ଏଇଟା ହେଇଯିବ 5 5 10, 6 and 1 7, 1 170 ହେବ ଏଇଟା। ବୁଝିଗଲା ପିଲେ? ତାପରେ ଆମକୁ 7500 କରିବାର ଅଛି ପିଲେ। କେତେ ନେଲେ ଠିକ୍ ହେବ? 5 ନେଲେ ତ ଅଧିକା ହେଇଯିବ ପିଲେ, 4 ନେଇକି ଦେଖିବା। ବୁଝିହେଲା? 4 ନେଇକି ଦେଖିବା। 4 4 ଯା 16, ତାପରେ 4 7 ଯା 28, 2 ଅଛି, 4 1 ଯା 4 ଆଣ୍ଡ 2 6 ପିଲେ। 10ରୁ 6 ଗଲେ କେତେ ପିଲେ? 4। 9ରୁ 1 ଗଲେ କେତେ ପିଲେ? 8। 10ରୁ 6 ଗଲେ 4, 9ରୁ 1 ଗଲେ 8। ଏଠି କେତେ ଅଛି ପିଲେ? 4। 14ରୁ 8 ଗଲେ କେତେ ପିଲେ? 14ରୁ ଆମେ ଯଦି 8 ଯିବା ପିଲେ, 6 ପାଇବା ଏଠି ଆମେ ପାଇବା। ବୁଝିହେଲା? ତାପରେ ଫେର 00 ଆସିବ ପିଲେ, 68400 ହେଇଯିବ। ଏଇ 4କୁ ଆମକୁ ଏଠି ଆଡ଼୍ କରିବାକୁ ପଡ଼ିବ। ଏଇଟା ହେଇଯିବ 448017, 1708 ହେଇଯିବ ପିଲେ। ଆମକୁ 68,000 ଦରକାର ଅଛି ପିଲେ। ତ କେତେ ହେବ ପିଲେ? 4 ନେଇକି ଦେଖୁଛି, 4 କରିକି ଦେଖୁଛି କେତେ ହେଉଛି ଯେ 4 4 ଯା 16, 4 4 ଯା 16 ହେବ ନା ପିଲେ? 4 4 ଯା 16, 4 8 ଯା 32 ଆଣ୍ଡ 1 33 ହେଇଗଲା। ତାପରେ କେତେ ହେବ ପିଲେ? 6 8। ବୁଝିଗଲା ପିଲେ? 4 7 ଯା 28, 4 1 ଯା 4 ଆଣ୍ଡ 2 6। ଦେଖ ପିଲେ, ଆମକୁ ତିନୋଟି ତ ମିଳିଗଲା, ବିୟୋଗ କରିବାର କିଛି ଦରକାର ନାହିଁ। 8.544 ମିଳିଗଲା। ତ ରୁଟ୍ 73 ଯେଉଁ ଆମେ ପାଉଛୁ, ରୁଟ୍ 73ର ଆମକୁ ମୂଲ୍ୟ ମିଳିଗଲା 8.544 ବାଇ 4। ଆମେ ଯଦି କାଟିବା କ'ଣ ପାଇବା? 4 ଦୁଣେ 8, 4 ଦୁଣେ 8, 4 1 4, 14 ହେବ ଏଇଟା, 4 3 12, 2 ଗଲା 24 ହେଲା ବେଲେ 4 ଶହକୁ 24। ତ 2 ପଏଣ୍ଟ ଏଠି ଆମେ ପାଇବା 2.136 ଆମେ ପାଇବା। ବୁଝିଲା ପିଲେ? ତ 4 ହୋଲ୍ 9 ବାଇ ଯେଉଁ ଆମେ 16 ପାଉଛୁ, ଏହାର ବର୍ଗମୂଳ ଧନାତ୍ମକ ଏବଂ ଋଣାତ୍ମକ ଆମେ ଯଦି ଦେଖିବା 2.136 ହେବ। ବୁଝିହେଲା? ତାପରେ ପିଲାମାନେ ନମ୍ବର 7, ନମ୍ବର 7ରେ ଆମେ ପ୍ରଶ୍ନ ପାଉଛୁ √2 ଇକ୍ୱାଲ୍ ଟୁ 1.414 ହେଲେ 5 ବାଇ ରୁଟ୍ 2ର ମାନ ନିର୍ଣ୍ଣୟ କର। ଏଠି ଆମେ ରୁଟ୍ 2ର ଭ୍ୟାଲୁ ପାଇଯାଉଛୁ ପିଲେ 1.414। ଆମକୁ ନିର୍ଣ୍ଣୟ କରିବାର ଅଛି 5 ବାଇ ରୁଟ୍ 2ର ମୂଲ୍ୟ। ବୁଝିହେଲା? ତ ଏଠି ଆମେ ଯେଉଁ ଲବ ପାଉଛୁ ପିଲେ, ଲବ 5 ପାଉଛୁ, ଆଉ ଲବ ହେଉଛି ପରିମେୟ ସଂଖ୍ୟା। ଏଠି ହର ଦେଖ ପିଲେ, ହର ଗୋଟେ ଅପରିମେୟ ସଂଖ୍ୟା। ତୁମେ ଜାଣିଛ ରୁଟ୍ 2 ଗୋଟେ ଅପରିମେୟ ସଂଖ୍ୟା। ତ ଏଇଭଳି ନମ୍ବରରେ ଯେତେବେଳେ ବି ତୁମେ ହର ଅପରିମେୟ ସଂଖ୍ୟାରେ ପାଇବ, ସବୁବେଳେ ଚେଷ୍ଟା କରିବ ତାହାକୁ ପରିମେୟ ସଂଖ୍ୟାରେ ପରିଣତ କରିବା ପାଇଁ। ବୁଝିହେଲା? ତ ଏଠି ଆମେ କିପରି ଏଇ ଯେଉଁ ହରରେ ଆମେ ଅପରିମେୟ ସଂଖ୍ୟା ପାଉଛୁ ତାହାକୁ କେମିତି ପରିମେୟ ସଂଖ୍ୟାରେ ପରିଣତ କରିବା ତାହା ଏଠି ଦେଖିବା ପିଲେ। ତ ଆମେ କ'ଣ କରିବା, 5ରେ ବା ଲବରେ ମୁଁ ରୁଟ୍ 2 ଗୁଣନ କରିଦେଉଛି ଏବଂ ହରରେ ବି ମୁଁ ରୁଟ୍ 2 ଗୁଣନ କରିଦେଉଛି। ରୁଟ୍ 2 କାହିଁକି ଚୁଜ୍ କଲି? କାରଣ ମୁଁ ହରରେ ରୁଟ୍ 2 ପାଉଛି, ତେଣୁକରି ଲବ ଏବଂ ହରରେ ମୁଁ ରୁଟ୍ 2 ଗୁଣନ କରିଦେଲି। ଏବଂ ଗୁଣନ କରିଦେବା ଫଳରେ କ'ଣ ହେଉଛି ଏଠି ଦେଖ ପିଲେ, 5 ସାଙ୍ଗେ ରୁଟ୍ 2 ଗୁଣିଲେ 5 ରୁଟ୍ 2 ହୁଏ, ଆଉ ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହୁଏ ପିଲାମାନେ? 2 ହୁଏ। ତୁମେ ତାହା ଆଗରୁ ଜାଣିଛ। √3 ଇଣ୍ଟୁ √3 3 ହୁଏ, √4 ଇଣ୍ଟୁ √4 4 ହୁଏ, √5 ଇଣ୍ଟୁ √5 5 ହୁଏ, ଆମେ ଜାଣିଛୁ ଏହା। ତାପରେ କରିସାରିଲା ପରେ ତୁମେ ଯାହା ମୂଲ୍ୟ ଦେଇଛି ରୁଟ୍ 2ର ମୂଲ୍ୟ, ସେହି ମୂଲ୍ୟ ଏଠି ବ୍ୟବହାର କରିବ। 1.414 କାହା ଜାଗାରେ? ରୁଟ୍ 2 ଜାଗାରେ, ବାଏ ତାପରେ 2। ବୁଝିହେଲା? ତାପରେ 5ରେ ଆମେ ଗୁଣିବା, 5 4 ଯା 20, 2 ଅଛି, 5 1 ଯା 5 ଆଣ୍ଡ 2 7, ଦେନ୍ 5 4 ଯା 20, 0 ଲେଖିଲି, 2 ଅଛି, 5 1 ଯା 5 ଆଣ୍ଡ 2 ହେଇଯିବ 7 ବାଏ 2। ବୁଝିହେଲା? ତାପରେ 2ରେ ଆମେ କାଟିବା, 2 3 ଯା 6 ହେବ ପିଲାମାନେ, ତାପରେ 2 5 ଯା 10 ହେବ, ଏଠି 1 ଆସିଗଲା ପରେ 10 ହେଇଗଲା। ତାପରେ 2 3 ଯା 6 ହେବ, ଏଠି 1 ଗଲା, 2 5 ଯା 10। ତ ଆମେ କେତେ ପାଇଲୁ ଏଠି? ଆମେ ପାଇଲୁ ଏଠି 3.535। ଏଇଟା ହେଉଛି ତାହାର ଆସନ୍ନ ମାନ। ବୁଝିହେଲା I number? ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ ପିଲାମାନେ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ ରୁଟ୍ 3ର ଭ୍ୟାଲୁ 1.732 ଦେଇଛି ପିଲେ, ଆଉ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି 8 by 3 root 3। ବୁଝିହେଲା? ତ ଏଠି ବି ଆମେ କ'ଣ କରିବା? ଏଠି ବି ଆମେ ହରରେ ଅପରିମେୟ ସଂଖ୍ୟା ପାଉଛୁ, ତାକୁ ପରିମେୟରେ ପରିଣତ କରିବା। ସେଥିପାଇଁ ଆମକୁ କ'ଣ ଗୁଣନ କରିବାକୁ ପଡ଼ିବ? ଆମକୁ ଏଠି √3 ଗୁଣନ କରିବାକୁ ପଡ଼ିବ, କାହିଁକି ହରରେ √3 ଅଛି। ତ 3 √3 ଇଣ୍ଟୁ √3, ଯେଉଁ ଅପରିମେୟ ସଂଖ୍ୟା ପାଉଛୁ ତାହା ହିଁ ଏଠି ଗୁଣିଦେବା। ବୁଝିହେଲା? ତ ଏଇଟା ହେଇଯିବ 8 ଇଣ୍ଟୁ √3, 8 √3 ହେଇଯିବ। ଏଇଟା କେତେ ହେବ ପିଲେ? 3 ଅଲରେଡ଼ି ଅଛି, ଆଉ √3 ଇଣ୍ଟୁ √3 3 ହେବ। ବୁଝିହେଲା? ତ ଏଇଟା କ'ଣ ହେଇଗଲା? 8 √3 ହେଇଗଲା ବାଇ 3 3 ଯା 9। ବୁଝିହେଲା? ତାପରେ ଆମେ କ'ଣ କରିବା? 8 ଇଣ୍ଟୁ √3 ଜାଗାରେ √3ର ମୂଲ୍ୟ ଦେଇଛି 1.732 ବାଇ 9। ବୁଝିହେଲା? ତାପରେ ଆମେ ଗୁଣନ କରିବା। ଗୁଣନ କଲା ପରେ କେତେ ପାଇବା ପିଲେ? 8 2 ଯା 16, 8 ଦୁଣେ 16 ପିଲେ, 8 3 24, 1 25, 8 7 56, 56 57, 58, 5 ଅଛି, 8 1 8 ଆଉ 5 13, 8 1 8 ଆଉ 5 ମିଶିଗଲେ 13 ହେଇଯିବ ପିଲେ, 13 ହେଇଯିବ। ବୁଝିହେଲା? ବାଏ 9, 856, 856 ବାଇ 9। ଏଇଟାକୁ ଫେର କରିବା ପିଲେ ଆମେ। ତୁମେ ନହେଲେ ରଫ୍ରେ କରିଦେବ, ବୁଝି ହେଉନି ଡାଇରେକ୍ଟ ବେଲେ ତୁମେ ରଫ୍ରେ କରିପାରିବ। ବୁଝିହେଲା? 9 1 ଯା 9, 13ରୁ 9 ଗଲେ କେତେ ପିଲେ? 4। ଏଇଟା ଆସିଯିବ, 48 ହେବ। ଦଶମିକ ଭାଗ ଆରମ୍ଭ ହେଇଗଲା, ପଏଣ୍ଟ ଦେବ। ଦେନ୍ 9 5 ଯା 45 ହେବ। 8ରୁ 5 ଗଲେ 3 ପିଲେ, ତାପରେ କେତେ ଆସିବ? 5 ଆସିବ। ଦେନ୍ 9 3 ଯା, 9 4 ଯା 36 ହେଇଯାଏ, 9 3 ଯା 27 ହେବ। 15ରୁ 7 ଗଲେ କେତେ ପିଲେ? 8। ତାପରେ କେତେ ଆସିବ ପିଲେ? 6 ଆସିବ, 86 ହେଇଯାଉଛି। ତ 9 9 ଯା 81 ହେବ ପିଲେ, 6ରୁ ଗଲେ 5। ତ 1.539 ଆମେ ପାଉଛୁ ଏଠି, 1.539। ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ତାପରେ ପିଲାମାନେ ଆଇଭି ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, √6ର ମୂଲ୍ୟ ଦେଇଛି 2.449, ଆଉ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି √3 minus √2 by √3 plus √2। ଏହାର ମାନ ଆମକୁ ନିର୍ଣ୍ଣୟ କରିବାର ଅଛି। ଏବେ ତୁମେ ଦେଖିପାରୁଥିବ, ଲବରେ ବି ଆମେ ଅପରିମେୟ ସଂଖ୍ୟା ପାଉଛୁ, ହରରେ ବି ଅପରିମେୟ ସଂଖ୍ୟା ପାଉଛୁ। ଏବଂ ତୁମମାନଙ୍କୁ ମୁଁ ଆଗରୁ କହିସାରିଛି, ଯଦି ହରରେ ଏ ପ୍ଲସ୍ ବି ହିସାବରେ ଦେଇଛି ଏବଂ ଏହା ଗୋଟିଏ ଅପରିମେୟ ସଂଖ୍ୟା, ତେବେ ତାହାକୁ ପରିମେୟ ସଂଖ୍ୟାରେ ପରିଣତ କରିବା ପାଇଁ ଆମକୁ ଏ ମାଇନସ୍ ବି ହିସାବରେ ଗୁଣନ କରିବାକୁ ହେବ। ତ ଏଠି ବି ଆମେ ସେମ୍ ପ୍ରୋସେସ୍ କରିବା। ଆମେ √3 ମାଇନସ୍ √2 ଲବରେ ପାଉଛୁ ଏବଂ ହରରେ ପାଉଛୁ √3 ପ୍ଲସ୍ √2। ତ ଏଠି ଏ ପ୍ଲସ୍ ବି ହିସାବରେ ଆମେ ପାଉଛୁ। ତ ମୁଁ କ'ଣ କରିବି? ଏ କୁ ଆମେ √3 ବୋଲି କନସିଡର କରିବା, ବି କୁ √2 ବୋଲି କନସିଡର କରିବା, ମନେ କରିବା। ତ ଆମେ କ'ଣ କରିବା? √3 ମାଇନସ୍ √2 ଗୁଣନ କରିବା। ବୁଝିହେଲା? ତ ଆମେ ହରରେ ଯାହା ଗୁଣନ କରିଛୁ, ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଲବରେ ଗୁଣନ କରିବା। ବୁଝିହେଲା? ତାପରେ ଏଠି ତୁମେ ଦେଖ ପିଲେ, ଆମେ ସମାନ ଜିନିଷ ପାଉଛୁ, ଦୁଇଥର ଗୁଣନ ହେଇକି ଅଛି। ତେଣୁକରି ମୁଁ ଏଠି ଲେଖିପାରିବି √3 ମାଇନସ୍ √2ର ହୋଲ୍ ସ୍କୋୟାର ଲେଖିପାରିବି। ବୁଝିହେଲା? ତାପରେ ଏଇଟା ତ a plus b whole into a minus b ହେଇଯାଇଛି। ଏହାକୁ ଆମେ କେମିତି ଲେଖିପାରିବା? A square minus b square ଲେଖିପାରିବା। ତ ଏଇଟା ହେଇଯିବ √3ର ହୋଲ୍ ସ୍କୋୟାର ମାଇନସ୍ √2ର ହୋଲ୍ ସ୍କୋୟାର, ଏମିତି ହେଇଯିବ। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଏଇଟା ହୁଏ ପିଲାମାନେ, a square minus 2ab plus b square। ବୁଝିଲା? ତ ଏ ଜାଗାରେ √3 ଅଛି, ତ √3ର whole square minus 2 into √3 into √2, 2ab ହେଇଗଲା, ପ୍ଲସ୍ ବି ସ୍କୋୟାର, √2ର ସ୍କୋୟାର ହେଇଯିବ ଏଇଟା, ବାଏ √3ର ସ୍କୋୟାର କେତେ? 3। ଆଉ √2ର ସ୍କୋୟାର କେତେ? 2। ତ 3 ମାଇନସ୍ 2 ହେଇଯିବ ଏଇଟା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? √3ର ସ୍କୋୟାର ନିର୍ଣ୍ଣୟ କରିବା। √3ର ସ୍କୋୟାର କେତେ ହୁଏ? 3 minus 2 into √3 into √2 କେତେ ହେବ ପିଲେ ଏଇଟା? 2 √3 ଇଣ୍ଟୁ √2 ଗୁଣନ କଲେ √6 ହେବ, ପ୍ଲସ୍ √2ର ସ୍କୋୟାର କେତେ ହେବ? 2 ହେବ, ବାଏ 3ରୁ 2 ଗଲେ କେତେ? 1। ବୁଝିହେଲା? ତାପରେ 3 ଆଉ 2କୁ ମିଶାଇଲେ କେତେ ହେବ? 5 ହେବ। ତାପରେ ମାଇନସ୍ 2 √6 ଅଛି, ବାଏ 1। 1କୁ ତ ନ ଲେଖିଲେ ବି ଚଲୁଛି, ଆମେ କାହିଁକି ଲେଖିବା? ବୁଝିହେଲା? ତାପରେ ନେକ୍ସଟ ପ୍ରୋସେସ୍ରେ କ'ଣ ହେବ? 5 ମାଇନସ୍ 2 √6 ଆସିଗଲା ନା? ଏବେ ଯାଇକି ଆମେ √6ର ମୂଲ୍ୟ ଏଠି ପ୍ରୟୋଗ କରିବା, 2.449। ବୁଝିହେଲା? ତାପରେ ଗୁଣନ କରିବା। 5 ମାଇନସ୍ 2 9 ଯା 18, 2 4 ଯା 8 and 1 9, 2 4 ଯା 8 ଆଉ 2 2 ଯା 4, 4.898 ହେଇଯିବ। ବୁଝିହେଲା? ତାପରେ ଆମେ ବିୟୋଗ କରିବା 5.000, 5 ଅର୍ଥ 5.000 ରୁ ଆମେ ବିୟୋଗ କରିବା 4.898। ବୁଝିହେଲା? 10ରୁ 8 ଗଲେ 2 ପିଲାମାନେ, 9ରୁ 9 ଗଲେ 0, 9ରୁ 8 ଗଲେ 1, ତାପରେ 4ରୁ 4 ଗଲେ 0। ତ ଏଇଟା ହେଇଯିବ 0.102। ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ନେକ୍ସଟ ନମ୍ବର ଆମେ ପାଉଛୁ ରୁଟ୍ ସିକ୍ସର ମୂଲ୍ୟ 2.449। ତାପରେ ଆମେ ପାଉଛୁ √3 plus √2, √3 minus √2। ଏ ନମ୍ବରରେ କ'ଣ ଥିଲା? ଏଠି ଉପରେ √3 minus √2 ଥିଲା, ଏଠି ତଲେ √3 minus √2 ଅଛି। ତ ସମାନ ପ୍ରୋସେସ୍ ହିଁ କରିବା ପିଲେ, କିଛି ଅଲଗା ନାହିଁ। ମୁଁ ପ୍ରଶ୍ନଟିକୁ ଲେଖିଦେଉଛି, √3 plus √2 by √3 minus √2। ବୁଝିହେଲା? ତାପରେ ଆମେ କ'ଣ କରିବା? √3 plus √2 ବନ୍ଧନୀ by √3 minus √2। ଏଠି ଏ ମାଇନସ୍ ବି ହିସାବରେ ପାଉଛୁ, ତ ମୁଁ କ'ଣ କରିବି? √3 plus √2 ଏଇ ହିସାବରେ ଗୁଣନ କରିବି। ବୁଝିହେଲା? ତ ଏଠି ବି ସେମ୍ ଜିନିଷ ହିଁ ଗୁଣନ କରିବି, √3 plus √2। ବୁଝିହେଲା? ତାପରେ ଏଠି ତୁମେ ଦେଖିପାରୁଥିବ √3 plus √2ର ହୋଲ୍ ସ୍କୋୟାର ହେଇଯିବ ଏଇଟା। ତାପରେ by a minus b whole into a plus b, ଏଇଟା a square minus b square ଏମିତି ହେଇଯିବ। ବୁଝିହେଲା? ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? A square plus b square plus 2 into a b। ବୁଝିହେଲା? 2 ଇଣ୍ଟୁ ଏ ବି ଏମିତି ହେଇଯିବ। 2 ଏ ବିକୁ ମଝିରେ ଲେଖିଲେ ବି ଚଲେ, ଲାଷ୍ଟରେ ଲେଖିଲେ ବି ଚଲେ ବୋଲି କିଛି ଅସୁବିଧା ନାହିଁ। ତାପରେ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? 3। ଆଉ ରୁଟ୍ ଟୁର ସ୍କୋୟାର କେତେ ହେବ? 2। ଏଇଟା ଆମେ ଜାଣିଛୁ। ତାପରେ ରୁଟ୍ ଥ୍ରୀର ସ୍କୋୟାର 3, ରୁଟ୍ ଟୁର square 2 plus 2 into √3 into √2 କେତେ ହେଇଯିବ? ରୁଟ୍ ସିକ୍ସ ହେଇଯିବ ଏଇଟା। ବାଏ ଥ୍ରୀରୁ ଟୁ ଗଲେ କେତେ? 1। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 3 ପ୍ଲସ୍ 2 ମିଶିଗଲେ କେତେ ହେବ? 5 plus 2 root 6 by 1। ୱାନ୍କୁ ତ ନ ଲେଖିଲେ ବି ଚଲୁଛି। ତ ଏଇଟା ହେଇଯିବ 5 plus 2 root 6। ତାପରେ 5 plus 2 into root sixer ମୂଲ୍ୟ କେତେ ହେବ? 2.449 ଏମିତି ହେଇଯିବ। ତାପରେ ଆମେ ଯେତେବେଳେ ଗୁଣନ କରିବା କେତେ ହେବ? 5 ପ୍ଲସ୍ 2 9 ଯା 18, 2 4 8, 1 9, 2 4 8, ତାପରେ ପଏଣ୍ଟ, ତାପରେ 2 2 ଯା 4। ବୁଝିହେଲା? ତ ଏଠି କେତେ ହେଇଯିବ? 5 ପ୍ଲସ୍ 4.898 ହେବ। ବୁଝିହେଲା? ତ ଏଇଟାକୁ ଯେତେବେଳେ ଆମେ ମିଶାଇବା ପିଲେ, ଆମେ କେତେ ପାଇବା? 5 ପ୍ଲସ୍ 4 କେତେ ହେବ ପିଲେ? 9.898 ହେଇଯିବ। ବୁଝିହେଲା ପିଲେ? ତମେ ତ ମିଶାଇବା ଜାଣିଛ ଦଶମିକ ସଂଖ୍ୟାକୁ। ତ ଏଇଟା ହେଇଯିବ 9.898। ବୁଝିହେଲା ପିଲେ? 5 ମତଲବ ଅର୍ 5 ଅର୍ଥ 5.000, ତାପରେ 4.898 ଏମିତି ମିଶାଇବ ତମମାନେ।